Welcome ପ୍ରଭୁ ଭାଇ। ସମସ୍ତଙ୍କୁ ନମସ୍କାର, ସ୍ୱାଗତ। ତା ପୂର୍ବରୁ ଜଗନ୍ନାଥଙ୍କ ପାଦ ତଳେ ଦୁଇ ଧାଡି ପ୍ରଣତି ଜଣାଉଛି। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଜଗନ୍ନାଥ, ତୁମକୁ ନେଇକରି ଆମ ଓଡ଼ିଆର ପରିଚୟ, ତୁମକୁ ନେଇକରି ଓଡ଼ିଆ ସଂସ୍କୃତିର ମୂଳ ଭିତ୍ତି ଏବଂ ଆଜି ପର୍ଯ୍ୟନ୍ତ ସେଇ ଭିତ୍ତିଭୂମିରେ ଆମେ ଆଗେଇ ଚାଲିଛେ। ତେବେ ଓଡ଼ିଶାରେ ଯେତେବେଳେ କୌଣସି ପ୍ରକାର ବ୍ୟତିକ୍ରମ ଦେଖାଯାଇଛି, ଅବନତି ଦେଖାଯାଇଛି, ଆପଣ ଆମକୁ ସହାୟତା ଦେଇଛନ୍ତି। ଆଜି ମଧ୍ୟ ଓଡ଼ିଶାର ସବୁ ପ୍ରକାର ବିକାଶ ସତ୍ତ୍ୱେ କୋଉଠି ନା କୋଉଠି କାହିଁକି ଆଉ ଟିକେ ଅଧିକା କରିବାର ଉତ୍ସାହ, ଆଉ ଟିକେ ଅଧିକା ସଫଳତାର ଆଶା ଆମ ଭିତରେ ରହିଛି। ଆମ ପିଲାମାନେ, ଆମ ଦେଶର ଯୁବକ ଯୁବତୀ ମାନେ, ଆମ ପ୍ରଦେଶର ଭାଇ ଭଉଣୀ ମାନେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ନିଜର ପରିଚୟ, ପ୍ରତିଭା ପ୍ରଦର୍ଶନ କରିବେ। ସେଥିପାଇଁ ଆମେ ନବଗୁଞ୍ଜର ପରିକଳ୍ପନା କଲୁ। ସଂସ୍କୃତି ସଭ୍ୟତାର ଏକ ବହୁତ ବଡ ଭିତ୍ତିଭୂମି ଆଉ ସମ୍ବାହକ ମଧ୍ୟ। ତେଣୁ ଆମେ ଯୋଉ ସଂସ୍କୃତି ଚର୍ଚ୍ଚା କରୁଛୁ, ସେ ସଂସ୍କୃତି ଭିତରେ ଯାହା ଯାହା ବିଷୟ ଆମେ ଏପର୍ଯ୍ୟନ୍ତ କରିସାରିଛୁ, ସେ ସବୁ ଆପଣମାନଙ୍କୁ ଉଣାଧିକେ ଜଣାଅଛି। ଆଜିର ବିଷୟ, ଆଜିର ଯୋଉ ସମ୍ପାନ, ସେଥିରେ ଆମେ ଗୋଟିଏ ଯୁଗୋପଯୋଗୀ ବିଷୟ ନିର୍ବାଚିତ କରିଛୁ। ତାହା ହେଲା ସଂସ୍କୃତିର ପୁନରୁଦ୍ଧାର କୁହନ୍ତୁ, ସଂରକ୍ଷଣ କୁହନ୍ତୁ, ସମ୍ବର୍ଦ୍ଧନ କୁହନ୍ତୁ, ସମ୍ପ୍ରସାରଣ କୁହନ୍ତୁ, ସେଥିପାଇଁ ଗ୍ରନ୍ଥାଗାରର ଭୂମିକା, ଗ୍ରନ୍ଥାଗାର ଆନ୍ଦୋଳନର ଭୂମିକା, ଲାଇବ୍ରେରୀ ଅଭିଯାନର ଭୂମିକା, ଏ ବିଷୟରେ ଆମେ ଭାବିଲୁ ଯେ ଯେତେବେଳେ କୁହାଯାଉଛି ଯେ ଆମ ଦେଶରେ ପାଠକ ନାହାନ୍ତି କିନ୍ତୁ ପ୍ରକାଶନ ବଢି ଚାଲିଛି, ଆମ ଦେଶରେ ଯାହା ପ୍ରକାଶନ ଆଗରୁ ହେଇଥିଲା ସେଗୁଡ଼ିକ ମିଳୁନାହିଁ, ଦୁଷ୍ପ୍ରାପ୍ୟ ବହି ଗୁଡ଼ିକ ବଜାରରେ ମିଳୁନାହିଁ, ଯେତେ ଅଧିକା ପଇସା ଦେବାକୁ ଚାହିଁଲେ ମଧ୍ୟ ମିଳିବ ନାହିଁ। ତେବେ କୋଉଠି ମିଳିବ ଆମ ସଂସ୍କୃତର ଏଇ ଗନ୍ତାଘରର ରତ୍ନ? ଆମ ରତ୍ନ ଭଣ୍ଡାରର ଚାବି ହଜିନି, ଆମ ରତ୍ନ ଭଣ୍ଡାରର ଚାବି ଆମ ପାଖରେ ଅଛି। ତେଣୁ ଆଜି ଆମେ ସେଇ ବିଷୟରେ ବିସ୍ତୃତ ଆଲୋଚନା କରିବା ଆମର ସୀମା ଭିତରେ। ଆଉ ଏଇ ସମ୍ପାନକୁ ସମସ୍ତ ଗୁଣୀ ସୁଧୀ ବୃନ୍ଦଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି ନବଗୁଞ୍ଜର ମଞ୍ଚ ପକ୍ଷରୁ, ନବଗୁଞ୍ଜର ପରିବାର ପକ୍ଷରୁ, ଏବଂ ଆଜିର ଯିଏ ଆମର ବକ୍ତା ତାଙ୍କୁ ମଧ୍ୟ ବିଶେଷ ଭାବେ ସ୍ୱାଗତ ଜଣାଉଛି। ଆମେ ଆମ ପରିବାରର ସଦସ୍ୟ ହେଲେ ମଧ୍ୟ ସେ ଯେଉଁଭଳି କାର୍ଯ୍ୟ କରିଛନ୍ତି, କରୁଛନ୍ତି, ଲାଇବ୍ରେରୀ ଆନ୍ଦୋଳନ, ଗାଁ ଗୋଟିଏକୁ ପାଠାଗାର ଗୋଟିଏ, ଏଇ ପ୍ରକାର ପରିକଳ୍ପନା ନେଇ ଯୋଉ ଆଗେଇ ଚାଲିଛନ୍ତି ଅନେକ ବର୍ଷ ଧରି, ଅନେକ ସଫଳତା ପାଇଛନ୍ତି, ଅନେକ ଅଭିଜ୍ଞତା ସାଉଁଟିଛନ୍ତି। ଆଜି ତାଙ୍କ ପାଖରୁ ଶୁଣିବା ଯେ ଓଡ଼ିଶାରେ ବା ଯେକୌଣସି ସ୍ଥାନରେ ଲାଇବ୍ରେରୀ ଆନ୍ଦୋଳନ, ଲାଇବ୍ରେରୀର ମହତ୍ଵ ବା ପାଠାଗାରର ମହତ୍ଵ ଗୋଟେ ସଂସ୍କୃତି ପାଇଁ, ଗୋଟେ ସାହିତ୍ୟ, ଭାଷା, ଗୋଟେ ଜାତିର ପରିଚୟ ପାଇଁ କଣ ହେଇପାରେ ଏବଂ ବ୍ୟକ୍ତିଗତ ସ୍ତରରେ, ଗୋଷ୍ଠୀ ସ୍ତରରେ ଆମେ କଣ କରିପାରୁ। ସରକାର ତ ତାଙ୍କ କଥା କରିବେ। ଆଜିର ଯିଏ ଆମର ବକ୍ତା ସେ ହେଉଛନ୍ତି ପ୍ରଶାନ୍ତ କୁମାର ଭୂୟାଁ, ଟରଣ୍ଟୋରେ ରହନ୍ତି। ତାଙ୍କ ଠିକଣାରେ ସେ ଲେଖିଛନ୍ତି ଜଗନ୍ନାଥ ପ୍ରସାଦ, ବଡ଼ଦାଣ୍ଡ, ଗଞ୍ଜାମ। ମୁଁ ପ୍ରଥମେ ଭାବିଲି ଜଗନ୍ନାଥଙ୍କ ପ୍ରସାଦ ପାଇକି ସେ ବଡ଼ଦାଣ୍ଡରେ ହିଁ ରହୁଛନ୍ତି। ପ୍ରକୃତରେ ଜଣେ ଜଗନ୍ନାଥଙ୍କର ପରମ ଭକ୍ତ, ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିର ପ୍ରେମୀ, ଗବେଷକ, ସମ୍ବାହକ ଏବଂ ପ୍ରଚାରକ। ସୁଦୂର କାନାଡାରେ ଥାଇ ମଧ୍ୟ ଓଡ଼ିଶା ବିଷୟରେ ଏତେ କଥା ଚିନ୍ତା କରନ୍ତି, ରାତି ଦିନ ଏକାଠି କରିଦିଅନ୍ତି। ମୁଁ ତାଙ୍କ ଜଣେ ବନ୍ଧୁ ହିସାବରେ ତାଙ୍କୁ ପ୍ରଶଂସା କରୁନି, ଜଣେ ଓଡ଼ିଆ ହିସାବରେ ତାଙ୍କର କାର୍ଯ୍ୟକ୍ରମକୁ, ତାଙ୍କର ଅଭୀପ୍ସାକୁ ମୁଁ ଦଣ୍ଡବତ ପ୍ରଣାମ ଜଣାଉଛି। କାହିଁକିନା ଏଇଭଳି ଲୋକ ଆମର ଦରକାର, ଏଇଭଳି ବ୍ୟକ୍ତି ଆମର ଓଡ଼ିଶାରେ ଦରକାର, ଓଡ଼ିଶା ବାହାରେ ଦରକାର। ତେଣୁ ଆପଣଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତାଙ୍କ ବିଷୟରେ ଆଉ କଣ କହିବି? ତାଙ୍କର ଯୋଉ ସନ୍ତ ଭୀମ ଭୋଇଙ୍କ ଉପରେ ଯୋଉ ସଂଗ୍ରହ କରିଥିଲେ ପ୍ରଶାନ୍ତ ବାବୁ, ସେଇଟି ଆମାଜନ ପବ୍ଲିସରରେ ବହୁଳ ଲୋକପ୍ରିୟତା ହାସଲ କରିଛି। ସେଭଳି ଗୋଟିଏ ପ୍ରଭୁ ପ୍ରକାଶନ ସଂସ୍ଥା ବି ଆରମ୍ଭ କରିଛନ୍ତି ବର୍ଷେ କିଛି ମାସ ହେଲା ଏବଂ ତାର ପ୍ରଥମ ଅର୍ଘ୍ୟ ଶ୍ରୀ ଜଗନ୍ନାଥ ସ୍ୱାମୀ ପଣ୍ଡିତ ଅନ୍ତର୍ଯାମୀ ମିଶ୍ର ପଦ୍ମଶ୍ରୀଙ୍କ ଦ୍ଵାରା ରଚିତ ହେଇଛି। ତାହା ବି ଯଥେଷ୍ଟ ଲୋକପ୍ରିୟତା ହାସଲ କରିସାରିଲାଣି। ଆହୁରି ଅଧିକ ସେ ଓଡ଼ିଆ ପାଠାଗାରକୁ ଦେଶ ବିଦେଶରେ ସେ ନିଶ୍ଚୟ ଆହୁରି ଅଧିକ ରତ୍ନ ଖୋଜିକି ଆଣିକି ଦେବେ। ଏତିକି ସହ ମୁଁ ବର୍ତ୍ତମାନ ପ୍ରଭୁ ଭାଇଙ୍କୁ ଅନୁରୋଧ କରିବି ଯେ ଆସନ୍ତା 40-45 ମିନିଟ ଆପଣଙ୍କ ପାଇଁ ଆମେ ଷ୍ଟେଜ ଛାଡ଼ିଲୁ ଏବଂ ଆପଣ ଆମକୁ କହନ୍ତୁ ଯେ ଗୋଟିଏ ଲାଇବ୍ରେରୀ, ଗୋଟିଏ ପୁସ୍ତକାଗାର, ଗୋଟିଏ ପୁସ୍ତକର ସଂଗ୍ରହ ସ୍ଥଳ, ବିଦ୍ୟା ମନ୍ଦିର ସେ ସଂସ୍କୃତିକୁ କେମିତି ସାହାଯ୍ୟ କରେ? ସେ ତ ନିର୍ଜୀବ ବସ୍ତୁ, ନିର୍ଜୀବ ପୁସ୍ତକର ସମାହାର। ତେଣୁ ଆପଣଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଇ ସ୍ୱାଗତ କରୁଛି। ସମସ୍ତଙ୍କୁ, ସୁଧୀବୃନ୍ଦଙ୍କୁ ପୁଣି ସ୍ୱାଗତ ଜଣାଇ ମୁଁ ବର୍ତ୍ତମାନ ମଞ୍ଚ ପ୍ରଶାନ୍ତ ଭୂୟାଁ ଓରଫ ପ୍ରଭୁଙ୍କୁ ଦଉଛି। ଧନ୍ୟବାଦ।
ନମସ୍କାର, ସମସ୍ତ ସୁଧୀ ସୁହୃଦଙ୍କୁ ମୋର ସ୍ୱାଗତ। ଆଜି ଆପଣମାନଙ୍କ ଆଗରେ ଦୁଇ ପଦ କିଛି କହିବାର ଔଦ୍ଧତ୍ୟ କହିବି, କାହିଁକିନା ଆପଣମାନେ ସମସ୍ତେ ଗୁଣୀ, ଜ୍ଞାନୀ, ସୁଧୀ। କିନ୍ତୁ ଆମ ଭିତରର ଯୋଉ ସମସ୍ୟାଟି ରହିଛି, ତାକୁ ଆମେ ଆଜି ଅଭିଯାନର ନାଁ ନେଇକି ଅନେକ ଦିନ ତଳୁ ଆରମ୍ଭ କରିଥିଲୁ, ଏବେ ବି ଆରମ୍ଭ କରିଛୁ। ସଂସ୍କୃତରେ ପଦଟିଏ ମୁଁ ସଦାବେଳେ ନିଜ ମନରେ ଗୁଣୁଗୁଣାଏ, ଆପଣଙ୍କୁ ମଧ୍ୟ ଶୁଣାଉଛି। ଅମନ୍ତ୍ର ମନ୍ତ୍ରକ୍ଷରମ ନାସ୍ତି ନାସ୍ତି ମୂଳ ମନୌଷଧମ ଅଯୋଗ୍ୟ ପୁରୁଷ ନାସ୍ତି ୟୋଗିକସ୍ତତ୍ର ଦୁର୍ଲଭ। ପ୍ରତ୍ୟେକ ଶବ୍ଦରେ ମଧୁରତା ଥାଏ, ପ୍ରତ୍ୟେକ ଉଦ୍ଭିଦରେ ଗୁଣକାରିତାର ଔଷଧୀୟ ଗୁଣ ଥାଏ, ପ୍ରତ୍ୟେକ ମାନବରେ ସକ୍ଷମତା ଥାଏ। ହେଲେ ସେଇ ଆସକ୍ତିର ଆତ୍ମପ୍ରତ୍ୟୟ ହିଁ ସମସ୍ତଙ୍କଠି ବିରଳ। ଯେତେବେଳେ ଆମେ ପାଠାଗାର କଥା ହଉ, ବ୍ୟାକରଣବିତ୍ କୁହନ୍ତୁ, ଭାଷାବିତ୍ କୁହନ୍ତୁ, ଜ୍ଞାନୀ ଗୁଣୀ କୁହନ୍ତୁ, ତର୍କ ଆରମ୍ଭ କରିଦିଅନ୍ତି, ଲାଇବ୍ରେରୀ କହିଲେ ପାଠାଗାର ନା ପୁସ୍ତକାଗାର? ରିଡିଂ ରୁମ କହିଲେ ପାଠାଗାର ଆଉ ଲାଇବ୍ରେରୀ କହିଲେ ପୁସ୍ତକାଗାର। କିଏ କହନ୍ତି ଗ୍ରନ୍ଥାଗାର। ଏଇ ଯୋଉ କଥା, ଏଇ ଯୋଉ ଗ୍ରନ୍ଥାଗାର କଥାର ପ୍ରାରମ୍ଭ ଆଜ୍ଞା ଅନେକ ଦିନ ତଳର, ଇଏ ଆଜିକାଲିର କଥା ନାହିଁ। ଯଦି ଆମେ ପଶ୍ଚିମ ସଭ୍ୟତାକୁ ଆସିବା, କାର୍ନେଗିଙ୍କ ନାଁ ସମସ୍ତେ କହନ୍ତି, ଯିଏକି କୋଟି କୋଟି ଟଙ୍କା ବ୍ୟୟରେ ଅନେକ କିଛି ପାଠାଗାର କରିଯାଇଛନ୍ତି। କିନ୍ତୁ ପଶ୍ଚିମର କଥା କହିଲା ବେଳେ ମୁଁ କେବେ ପୂର୍ବ ସହିତ ତାକୁ ତୁଳନା କରିବାକୁ ଚାହେଁନି। ଆମର ନିଜର ଜୀବନ ଯାତ୍ରା, ଆମର ନିଜର ସାମାଜିକ ଚଳଣି, ଆମର ନିଜର ଶୈଳୀ ଅଲଗା, ପଶ୍ଚିମ ବି ଅଲଗା। ସେମାନଙ୍କ ପାଖରେ ପ୍ରଚୁର ସମ୍ପଦ ଭରି ରହିଛି, ଆମ ପାଖରେ ବି ପ୍ରଚୁର ସମ୍ପଦ ଭରି ରହିଛି। କଥା ହଉଛି କିଏ କେମିତି ତାର ବ୍ୟବହାର କରିଛି। ମୁଁ କହେ କି ପୁସ୍ତକଟିଏ ପଢନ୍ତୁ, ଜ୍ଞାନ ଆହରଣ କରନ୍ତୁ, ପାଠାଗାରଟିଏ ମନ୍ଦିରଟିଏ। ଆପଣଙ୍କୁ ଯେତେବେଳେ ମୁଁ କହିବି ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଏଇ ପଦ ଯେତେବେଳେ ଆପଣ ଶୁଣୁଥିବେ, ନିଶ୍ଚୟ ଭାଗବତ ମନେ ପଡୁଥିବ, ନିଶ୍ଚୟ ପଞ୍ଚସଖା ମନେ ପଡୁଥିବେ, ନିଶ୍ଚୟ ଜଗନ୍ନାଥ ଦାସ ମନେ ପଡୁଥିବେ। ଭାଗବତ ପାଇଁ ମୁଁ କହେ, ଜ୍ଞାନ ସାଉଣ୍ଟେ ନିତ୍ୟ ସତ୍ୟ, ଶ୍ରଦ୍ଧା ସଂଗ୍ରହ ଭାଗବତ, ଭାଗବତ ଏ କାବ୍ୟ କଥା, ଦିବ୍ୟ ଭାବର ହରିଗାଥା। ପୂର୍ବରେ ଲୋକମାନଙ୍କୁ ଭଗବାନଙ୍କର ପ୍ରସଙ୍ଗ କହି, ଭଗବାନଙ୍କର ନାମ ନେଇ କିମ୍ବା ବିଭିନ୍ନ ଆଳରେ ଲୋକମାନଙ୍କୁ ଗୋଟିଏ ଜାଗାରେ ଏକତ୍ରିତ କରାଯାଉଥିଲା। ସେଟା ମନ୍ଦିର ହେଉ କି ଆଶ୍ରମ ହେଉ କି ଭାଗବତ ଟୁଙ୍ଗି ହଉ, ମେଳା ହଉ, ମହୋତ୍ସବ ହଉ, ସମସ୍ତଙ୍କୁ ଏକତ୍ରୀକରଣ କରିବାର ଏକ ପ୍ରଭାବ ଥିଲା ଭାଗବତର। ଭାଗବତ ଗୋଟିଏ, ମୁଁ କହିବି, ଏକ ଦିବ୍ୟ ଗ୍ରନ୍ଥ, ଯେଉଁ ଦିବ୍ୟ ଗ୍ରନ୍ଥ ସମଗ୍ର ଓଡ଼ିଶାକୁ, ସମଗ୍ର ଓଡ଼ିଆ ଭାଇ ଭଉଣୀମାନଙ୍କୁ ପାଠାଗାରର ପ୍ରଥମ ଛୁଆଁ ଦେଇଥିଲା, ପ୍ରଥମ ସ୍ପର୍ଶ ଦେଇଥିଲା। ଏମିତି ନାହିଁ କି ତା ପୂର୍ବରୁ ପାଠାଗାର କିମ୍ବା ପୁସ୍ତକାଗାର କିମ୍ବା ଗ୍ରନ୍ଥାଗାରର ପରିକଳ୍ପନା ହୋଇନଥିଲା, କିନ୍ତୁ ପାଠ ପଢିବାର, ନିରକ୍ଷର ଲୋକମାନେ ସାକ୍ଷର ହେବାର, ନିରକ୍ଷରତା ଦୂର କରିବାର ପ୍ରାଧିକରଣ ଆରମ୍ଭ କରିଥିଲା ଏଇ ଭାଗବତ। ଯେତେବେଳେ ଆମେ ଭାଗବତ କଥା କହୁ, ଭାଗବତ ଟୁଙ୍ଗିର ନାଁ ବି ଆସେ। ତେଣୁ ଆଜି ତ ଆମେ ଭାଗବତର ଆଲୋଚନା କରିବାନି ଏଠି, ଆମେ ଏଠି ପାଠାଗାରର ଆଲୋଚନା କରିବା, ଗ୍ରନ୍ଥାଗାର ଆଲୋଚନା କରିବା। ଆଉ ଓଡ଼ିଶା ସଂସ୍କୃତି ସହିତ ତାର ସମ୍ପର୍କ କଣ, ବା ଓଡ଼ିଶାର ସଂସ୍କୃତିକୁ ଆଜି ବି କଣ ଗୋଟିଏ ପାଠାଗାରର ଆବଶ୍ୟକ ଅଛି? ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦଉଛି। ଏଇଠି ପଶ୍ଚିମରେ ଦିନେ ଗୋଟିଏ ଲୋକ ପ୍ରେସର କୁକରର ନବଟି ଧରିକି ଲାଇବ୍ରେରୀକୁ ଆସିଲା। ଏଇଠିର ପାଠାଗାରକୁ ଆସିକି କହିଲା, ଆଜ୍ଞା, ଏଇଟା କୋଉ କମ୍ପାନୀର ଆଉ ଏଇ ଜିନିଷଟି ମତେ ଟିକେ ଦରକାର, ଆପଣ ଟିକେ ମତେ ଦେଇପାରିବେ? ଆପଣଙ୍କୁ ବିଚିତ୍ର ଲାଗୁଥିବ ଶୁଣିବାକୁ ଯେ ଜଣେ ପାଠାଗାରକୁ ପ୍ରେସର କୁକର ନବଟେ ଧରି କାହିଁକି ଆସିଛି। ସେତେବେଳେ ପାଠାଗାରର ଯିଏ ଅଧିକାରୀ ଥିଲେ, ସିଏ ସଙ୍ଗେ ସଙ୍ଗେ ନିଜର କମ୍ପ୍ୟୁଟର ଖୋଲି ତାର ଚିତ୍ରଟି ଦେଇ ସଙ୍ଗେ ସଙ୍ଗେ ବାହାର କରିଦେଲେ, ଓ ଆପଣଙ୍କର ତ ଏଇ କମ୍ପାନୀର ଏଇ ଜିନିଷଟି ଅଛି, ଏଇଟା ଅମୁକ ଅମୁକ ଜାଗାରେ ମିଳୁଛି। ଆଉ ସେତେବେଳେ ସିଏ ପାଠାଗାରର ଆଉ ଜଣେ କର୍ମୀଙ୍କୁ ଡାକିକି କହିଲେ ଯେ ଏଇ ବାବୁ ତ ବର୍ତ୍ତମାନ ଏତେ ଦୂର ଯାଇକି ସେଠି କିଣି ପାରିବେନି, ତମେ 3D ପ୍ରିଣ୍ଟରରେ ବାବୁଙ୍କ ପାଇଁ ଗୋଟେ ନବଟେ ତିଆରି କରିଦେଇ ପାରିବ କି? ହଁ, ତୁରନ୍ତ ସିଏ କଣ କରିଥିଲେ, ସେ ନବଟିକୁ ଏଠିର 3D ପ୍ରିଣ୍ଟରରେ ଉତ୍କୃଷ୍ଟ ମାନର ପ୍ଲାଷ୍ଟିକ ତନ୍ତୁ ଦେଇ ସେ ତିଆରି କରିକି ଦେଇଥିଲେ। ଆପଣ ଭାବୁଥିବେ ପାଠାଗାର ସହିତ ପ୍ରେସର କୁକର ନବ ଏଗୁଡାକର ସବୁ ଆବଶ୍ୟକ କଣ ରହିଛି। ମୁଁ ଏଠି ଜଣେଇବାକୁ ଚାହେଁ, ପାଠାଗାର କହିଲେ କେବଳ ବହି ପତ୍ର ଥିବା ଥାକ ସଜା ଗୋଟିଏ ଘର ନୁହଁ ଆଜ୍ଞା। ବର୍ତ୍ତମାନ ଯୁଗରେ ମୁଁ କହିବି ପାଠାଗାରଟିଏ ମନ୍ଦିରଟିଏ। ପ୍ରଥମେ ଆମେ ମନ୍ଦିରକୁ ଯେଉଁ ପ୍ରକାର ବ୍ୟବହାର କରୁଥିଲେ, ମନ୍ଦିର ଏକ ପୂଜା ସ୍ଥଳୀ ଥିଲା, ଅର୍ଚ୍ଚନା ସ୍ଥଳୀ ଥିଲା, ଭୋଗସ୍ଥଳୀ ଥିଲା, ମିଳନ ସ୍ଥଳ ଥିଲା। ବର୍ତ୍ତମାନ ପାଠାଗାର ସେଇ କାମ କରୁଛି। ପାଠାଗାର ହେଉଛି ବର୍ତ୍ତମାନର ଏକ ସେତୁ। ଆଦିମ, ପୁରାତନ, ମଧ୍ୟଯୁଗକୁ ଆଧୁନିକ ଆଉ ଭବିଷ୍ୟତ ସହିତ ସମ୍ପର୍କ କରିବାର ହଉଛି ପାଠାଗାର ହଉଛି ଗୋଟେ ସେତୁ। ଗୋଟିଏ ପିଲା ହଉ, ଗୋଟିଏ ଯୁବକ ହଉ, ଗୋଟେ ଯୁବତୀ ହଉ, ନିଜର ଜ୍ଞାନ, ନିଜର ଉତ୍କୃଷ୍ଟତା ଯଦି ଦେଖାଇବାର କୋଉଠି ଜାଗା ଥାଏ, ସେଇଟା ହଉଛି ଲାଇବ୍ରେରୀ, ପାଠାଗାର, ଗ୍ରନ୍ଥାଗାର। ଆମେ ଯଦି ଓଡ଼ିଶାର ଆଗ କାଳକୁ ଯିବା, ବହୁତ ଗୁଡ଼ିଏ କଥା ଶୁଣିବା ଯେ ମଠ, କୋଠାଘର, ଜାଗା ଘର, ଉପାସନା ଘର, ଧର୍ମଶାଳା, ଅତିଥିଶାଳା, ଶିକ୍ଷାୟତନ, ସୂଚନା କେନ୍ଦ୍ର, ଅର୍ଥନୈତିକ କେନ୍ଦ୍ର, ଏମିତି ବିଭିନ୍ନ ନାଁରେ ବିଭିନ୍ନ ଜାଗା ଥିଲା ଯୋଉଠିକି ସମସ୍ତେ ଯାଇକି ମିଶୁଥିଲେ। ତେଣୁ ସେଥିରୁ ଆମେ ଯଦି ଗୋଟିଏ ଜିନିଷ ସାଉଁଟିବା, ଭାଗବତ ଟୁଙ୍ଗି, ଯୋଉଠିକି ନିୟମିତ ଭାଗବତ ପାଠ ପଠନ ହୁଏ, ଲୋକମାନେ ସେଇଠି ମିଶନ୍ତି, ମିଶିବା ପରେ ସମ୍ମିଳିତ ଭାବେ ସଂକୀର୍ତ୍ତନ କରନ୍ତି। ଗାଁରେ ସେତେବେଳେ ଆଖଡ଼ା ରହୁଥିଲା, ଲୋକମାନେ ନିଜର କୁସ୍ତି କସରତ ବିଦ୍ୟା ପ୍ରଦର୍ଶନ କରୁଥିଲେ। କୋଠ ଘର ରହୁଥିଲା, ଲୋକମାନେ ସେଇଠି ସଭା କରିକି ଗାଁର ନ୍ୟାୟ ନିଶାପ କରୁଥିଲେ। ସେତେବେଳେ ଭାଗବତ ବିଷୟରେ ଗୋଟିଏ କଥା କୁହାଯାଉଥିଲା, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଆଜି ଯେତେବେଳେ ଆପଣଙ୍କୁ କିଛି ସନ୍ଦେହ ହଉଛି, ଆପଣଙ୍କ ଆଖପାଖରେ କେହି ନାହାନ୍ତି, ଆପଣଙ୍କ ପାଖରେ ଗୁରୁ ନାହାନ୍ତି, ଆପଣ ସଙ୍ଗେ ସଙ୍ଗେ ୱିକିପିଡିଆ, ଗୁଗୁଲ ଖୋଲିକି ଦେଖି ଦଉଛନ୍ତି। ଗୁଗୁଲ ଆଉ ୱିକିପିଡିଆ କଣ? ଏମାନେ ହିଁ ଗୋଟେ ଗୋଟେ ପାଠାଗାର। ସେଇଠି ସାଇତି ରଖା ହେଇଛି ପୁସ୍ତକ, ବିଭିନ୍ନ ଚିତ୍ର, ବିଭିନ୍ନ ଚଳଚିତ୍ର। ତେଣୁ ଆପଣ ଯୋଉଟା ବି ଦେଖିବାକୁ ଚାହୁଁଛନ୍ତି, ସେଇଠି ସଙ୍ଗେ ସଙ୍ଗେ ଆପଣ ଦେଖି ଦଉଛନ୍ତି। ଆପଣ ଭାବନ୍ତୁ, ଆଖି ବନ୍ଦ କରି ଭାବନ୍ତୁ, ଆପଣଙ୍କ ଗାଁରେ ପାଠାଗାରଟି ଅଛି କି? ଯଦି ନାହିଁ, ତାମାନେ ଆପଣଙ୍କର ଗାଁରେ ମୁଁ କହିବି 80% ଜ୍ଞାନର ଯୋଉ ଗନ୍ତାଘରଟି ନାହିଁ। ତେଣୁ ଆପଣ ସେଥିପ୍ରତି ପ୍ରୟାସ କରନ୍ତୁ। ଯେତେବେଳେ ଗୋଟିଏ ମା ହେଉଛନ୍ତି ଆମର ପରମ ଗୁରୁ, ଯେତେବେଳେ ଗୋଟେ ମା ଧ୍ରୁବକୁ କହିଥିଲେ ହରି କଥା, ଧ୍ରୁବ ସେଇ ପଥରେ ଆଗେଇ ଯାଇଥିଲେ। ଆଉ ଗୋଟିଏ ମା କହିଥିଲେ ପ୍ରହ୍ଲାଦକୁ ହରି ସବୁଠି ଅଛନ୍ତି, ପ୍ରହ୍ଲାଦ କାଠ ମଧ୍ୟରେ ମଧ୍ୟ ହରିକୁ ଦେଖିବାର ପ୍ରୟାସ କରିଥିଲେ। ଆଉ ଗୋଟିଏ ମା ଜଗନ୍ନାଥଙ୍କୁ କହିଥିଲେ, ପୁଅ, ମୁଁ ସଂସ୍କୃତ ବୁଝିପାରୁନି, ମୋ ପାଇଁ ଓଡ଼ିଆରେ ଭାଗବତ ଟିକେ ବ୍ୟାଖ୍ୟା କରିବୁ? ପୁଅଟିଏ ଭାଗବତ ଲେଖିଦେଇଥିଲା। ତେଣୁ ଏଇ ଯୋଉ ଭାଗବତ ପଢି ଏତେ ସହଜ, ସାବଲୀଳ, ସରଳ, ସୁନ୍ଦର ଭାବେ ଲେଖା ହେଇଥିଲା, ଅତ୍ୟନ୍ତ ଜନପ୍ରିୟ ହେଇଥିଲା। ସେଇ ଜନପ୍ରିୟତା ହେତୁ ତାକୁ ସମସ୍ତେ ପଢୁଥିଲେ, ତାକୁ ସମସ୍ତେ ଆଲୋଚନା କରୁଥିଲେ। ତେଣୁ ମୁଁ ସଦାବେଳେ ଭାବେ, ଯେତେବେଳେ ମୁଁ ଭାଗବତର କଥା ଶୁଣେ, ଭାଗବତର ଟୁଙ୍ଗି କଥା ଶୁଣେ, ମୁଁ ସେତେବେଳେ ଭାବେ ଯେ ଅଜାଣତରେ ଯେମିତିକି ବଳରାମ ଦାସ ଯେତେବେଳେ ଲକ୍ଷ୍ମୀ ପୁରାଣ ଲେଖିଥିଲେ, ସେତେବେଳେ ଉମେନ ଏମ୍ପାୱାରମେଣ୍ଟ, ନାରୀ ସଶକ୍ତିକରଣ ବୋଲି କିଛି ଭାବ ନଥିଲା। କିନ୍ତୁ ସେଇ ବିଦ୍ରୋହ ଭାବ ନେଇକି ଲକ୍ଷ୍ମୀ ପୁରାଣ ବଳରାମ ଦାସ ଥୋଇ ଦେଇକି ପଳେଇଥିଲେ। ତାଙ୍କ ଅଜାଣତରେ ନାରୀ ସଶକ୍ତିକରଣର ମୂଳଦୁଆ ସେ ଥୋଇ ଦେଇଥିଲେ। ଠିକ ସେମିତି ଭାଗବତ ଲେଖିକି ଜଗନ୍ନାଥ ଦାସ ଆମ ପାଇଁ ଗୋଟେ ଶିକ୍ଷାୟତନ ସୃଷ୍ଟି କରିଦେଇଥିଲେ। ତାକୁ ଆଲୋଚନା କରାଯାଉଥିଲା, ତାକୁ ପଢାଯାଉଥିଲା, ତାକୁ ଗରିବଟିଏ ହଉ, ନିରକ୍ଷରଟିଏ ହଉ, ସମସ୍ତେ ବସିକି ତାକୁ ପଢୁଥିଲେ। ତଳଦିନେ ଆଲୋଚନା ବେଳେ ଜଣେ ବନ୍ଧୁ କହିଲେ ଯେ ଆଜ୍ଞା, ମୁଁ ଗୋଟେ ମୋ ଗାଁ ପାଇଁ ଗୋଟେ ମନ୍ଦିର କରିବାକୁ ଚାହୁଁଛି, ଆପଣ କଣ ଭାବୁଛନ୍ତି? ମୁଁ କହିଲି, ଆଜ୍ଞା, ଏଇଟା ଆପଣଙ୍କ ପଇସା, ଆପଣ କଣ କରିବେ ସେଟା ଆପଣଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଆପଣ ଯଦି ମତେ କହିବେ, ମୁଁ କହିବି ଆପଣ ଗାଁରେ ପାଠାଗାର ଟିକେ କରନ୍ତୁ। କାହିଁକିନା ଗାଁରେ ଯଦି ମନ୍ଦିର ରହିବ, ଏବେ ବି ଗାଁ ଗଣ୍ଡାରେ ଛୁଆଁ ଅଛୁଆଁ, ଉଚ୍ଚ ଜାତି ନୀଚ ଜାତି ଏସବୁ ଭାବ ଅଛି। କେତେ ଲୋକ ହୁଏତ ମନ୍ଦିରକୁ ଯାଇ ନ ପାରନ୍ତି, କିନ୍ତୁ ପାଠାଗାରକୁ ସମସ୍ତେ ଯାଇପାରିବେ। ତେଣୁ ପାଠାଗାର ଟିକେ କରନ୍ତୁ। ଆପଣ ଭାବୁଥିବେ ଭାଗବତ ଟୁଙ୍ଗିରେ କାରଣ ଖାଲି ଭାଗବତ ପଢା ହଉଥିଲା? ନାଇଁ, ଭାଗବତ ଟୁଙ୍ଗିରେ ସେତେବେଳେ ବହୁତ ଅନେକ ଅନେକ ଆଲୋଚନା ହଉଥିଲା, ଅନେକ ସେଇଟା ଗୋଟେ ଗାଁର ଅର୍ଥନୈତିକ କେନ୍ଦ୍ର ଥିଲା। ମୁଁ ପଢିଥିଲି ୱିକିପିଡିଆରେ ଯେ ଭାଗବତ ଟୁଙ୍ଗିରେ ଭାଗବତଙ୍କ ନାଁରେ ଗୋଟେ ପାଣ୍ଠି କରାଯାଉଥିଲା। ଗାଁର କୋଠି ଗଛ ହଣା ହେଲା, ସେ କାଠର ପଇସା, ମାଛ ଧରା ହେଲା, ସେ ମାଛର ପଇସା, ଯଦି ଚାନ୍ଦା ଭେଦା ଆସିଲା ସେଇ ପଇସା, ତାକୁ ନେଇକି ସେଟା ଗୋଟେ ଅର୍ଥନୈତିକ କେନ୍ଦ୍ର କରାହେଇଥିଲା। ଭାଗବତ ଟୁଙ୍ଗି ଗୋଟେ ସୂଚନା କେନ୍ଦ୍ର ଥିଲା। କାହିଁକିନା ଗାଁରେ ଯେତେବେଳେ ସମସ୍ତେ ସେଠି ମିଶୁଥିଲେ, ଗାଁର ପୂଜା କଥା, ପଣା କଥା, ସଂକ୍ରାନ୍ତି କଥା, ପୂର୍ଣ୍ଣିମା କଥା, ଚନ୍ଦ୍ରଗ୍ରହଣ କଥା, ସୂର୍ଯ୍ୟପରାଗ କଥା, ବିଜ୍ଞାନ କଥା, କୃଷି କଥା ସବୁ ହଉଥିଲେ। ତେଣୁ ଭାଗବତ ଟୁଙ୍ଗି ଗୋଟେ ସୂଚନା କେନ୍ଦ୍ର ମଧ୍ୟ ଥିଲା। ସେଇଠୁ ଗୁରୁ ମନ୍ତ୍ର ନିଆଯାଉଥିଲା, ଅବଧାନ ମାନେ ପିଲାମାନଙ୍କୁ ପଢଉଥିଲେ, ପାଠ ବି ପଢା ହଉଥିଲା। ତେଣୁ ଭାଗବତ ଟୁଙ୍ଗିକୁ କେବଳ ସଂକୀର୍ଣ୍ଣ କରିକି ଖାଲି ଭାଗବତ ପଢା ହଉଥିଲା, ସଂକୀର୍ତ୍ତନ କରାହଉଥିଲା ବୋଲି ହିଁ ଆମକୁ ଦେଖାଯାଇଛି। କିନ୍ତୁ ଗବେଷଣା ପରେ ଏଇଟା ବୁଝା ହେଇଛି ଭାଗବତ ଟୁଙ୍ଗିରେ ଅନେକ କିଛି ହଉଥିଲା। ଯୋଉମାନେ ମୋଠୁ ବୟୋବୃଦ୍ଧ ଅଛନ୍ତି କି ବୟସ୍କ ଅଛନ୍ତି, ସେମାନେ ଜାଣିଥିବେ। ମୁଁ ତ କେବଳ ଗୋଟିଏ ଦିଟା ଗାଁ ଭାଗବତ ଟୁଙ୍ଗି ଦେଖିଛି ଆଉ ପଣ୍ଡିତଙ୍କୁ ପଢିବାର ଦେଖିଛି। କିନ୍ତୁ ଭାଗବତ ଟୁଙ୍ଗିର ପ୍ରଭାବ ଯେ ଆମ ଓଡ଼ିଶାର ସଂସ୍କୃତି ସହିତ ସମସ୍ତଙ୍କୁ କେମିତି ପରିଚିତ କରୁଥିଲା, ତାର କିଛି ବିଶଦ ବ୍ୟାଖ୍ୟା କିଏ ଦେଇନାହାନ୍ତି ଆଜ୍ଞା, କିଏ କହିନାହାନ୍ତି ଆମକୁ ଅନେକ କିଛି। ଯଦି ଆମେ ଆଜି ଏଇ କଥା ଗୁଡିକ ଯଦି ଆମେ ଆମର ଭବିଷ୍ୟର ବଂଶଧର କିମ୍ବା ଭବିଷ୍ୟତର ସୂତ୍ରଧର ମାନଙ୍କୁ ନ ଜଣେଇବା, ଏମିତି ବହୁତ ଜ୍ଞାନ ଏମିତି ଅନ୍ଧାରରେ ରହିଯିବ। ମୋର କହିବାର ଉଦ୍ଦେଶ୍ୟ ହଉଛି, ଭାଗବତ ଟୁଙ୍ଗିରେ ଯେତେବେଳେ ଆମେ କଥା ହଉଛେ, ଭାଗବତ ଟୁଙ୍ଗି ଗାଁର ଗୋଟିଏ ସମ୍ମିଳିତ ମଞ୍ଚ ଥିଲା। ସେଇଟା ଗୋଟିଏ ମାନେ ବିଭିନ୍ନ କାରଣ ପାଇଁ ମଧ୍ୟ ସେଇ ଜାଗାଟି ବ୍ୟବହାର କରାହଉଥିଲା। ସେଇଟା ବିଚାରାଳୟ ଥିଲା, ଅର୍ଥନୈତିକ କେନ୍ଦ୍ର ଥିଲା। ଏମିତିକି ଡିସେମ୍ବର ମାସ, ଡିସେମ୍ବର 2004 ଉତ୍କଳ ପ୍ରସଙ୍ଗରେ ଏଇଟା ବି ଲେଖା ହେଇଛି ଯେ ଅତୀତର ଓଡ଼ିଶାରେ ଭାଗବତ ଘର ସମବାୟ ଆନ୍ଦୋଳନର ଅନ୍ତୁଡ଼ିଶାଳ ଥିଲା। ଦେଖନ୍ତୁ, ଭାଗବତ ଘରେ ଆମର ଯୋଉ ଓଡ଼ିଶାର ସମବାୟ ଆନ୍ଦୋଳନ ପ୍ରଥମେ ପ୍ରାରମ୍ଭ ହେଇଥିଲା। ତେଣୁ ଆମେ ସେଇ ଟୁଙ୍ଗି ଗୁଡ଼ିକୁ ବର୍ତ୍ତମାନ ହଜେଇ ଦେଇଛେ। ଆମେ ଧୀରେ ଧୀରେ ଅକ୍ଷର ହଜଉଛେ, ଧୀରେ ଧୀରେ ଭାଷା ହଜଉଛେ, ଭାଗବତ ଟୁଙ୍ଗି ହଜେଇ ଦେଲେଣି। ତେଣୁ ଆମେ ଯେତେବେଳେ ଖଟର ଚାରିଖୁରାରୁ ତିନି ଖୁରା ହଜେଇ ସାରିଲେଣି, ତାପରେ ଯଦି ଖଟଟା ଅଡ଼ତଡ଼ିଆ ହେଇକି ଅଛି, ଆମେ ଭଲରେ ଶୋଇପାରୁନେ କହିଲେ ହବନି। ତେଣୁ ଆମର ସୁଖ ଶାନ୍ତି ସ୍ୱାଚ୍ଛନ୍ଦ୍ୟ ପାଇଁ ଆମକୁ ଭାଗବତ ଟୁଙ୍ଗିର ଆବଶ୍ୟକ ଅଛି। ଆଧୁନିକ ଯୁଗର ଭାଗବତ କଥା କହିଲେ ମୁଁ କହିବି ପାଠାଗାରକୁ। ପାଠାଗାର କହିଲେ ମୁଁ ଗ୍ରନ୍ଥାଗାରକୁ ବୁଝାଏନି ଆଜ୍ଞା। ସବୁ ପାଠାଗାରରେ ଗ୍ରନ୍ଥ ଥାଏ, କିନ୍ତୁ ସବୁ ଗ୍ରନ୍ଥ ଥିବା ଘର ପାଠାଗାର ନ ହେଇପାରେ। ପାଠାଗାରଟିକୁ ଆମେ ଗୋଟେ କର୍ମଶାଳା, ଧର୍ମଶାଳା, ମର୍ମଶାଳା ଏଇସବୁକୁ ରୂପରେ ଯଦି ବ୍ୟବହାର କରିବା, ତାହେଲେ ଆମ ସମାଜ ନିଶ୍ଚୟ ରୂପେ ସମୃଦ୍ଧିରେ ଆଗେଇ ଯିବ। କିନ୍ତୁ ତା ପୂର୍ବରୁ ଆମକୁ ବିଭିନ୍ନ କବଚ ମଧ୍ୟ ଧାରଣ କରିବାକୁ ପଡିବ। ଭାଷାର କବଚ, ସାହିତ୍ୟର କବଚ, ସଂସ୍କୃତିର କବଚ, ଏଇ ସବୁ ପିନ୍ଧି ଯେତେବେଳେ ଆମେ ଯିବା, ବିଶ୍ୱ ଦରବାରରେ ଆମର ପରିଚୟ ହବ। ତେଣୁ ମୁଁ କହେ, ପାଠ, ପାଠକ, ପାଠାଗାର ସଭିଏ ଦିବ୍ୟ ସୁଧାଧାର। ଆସ ହେ ମୋ ଓଡ଼ିଶାବାସୀ, ମିଶି ବସିବା ହୋଇ ଖୁସି, ପଢିବା, ଲେଖିବା, ବୁଝିବା, ପାଠାଗାରରେ ଏକା ହେବା। ତେଣୁ ସେଇ ଯୋଉ ସଂସ୍କୃତି, ଯୋଉ ପରମ୍ପରା, ପର୍ବପର୍ବାଣୀ, ଏଇ ଭାବ ଗୋଟିଏ ଶିକ୍ଷା, ଜ୍ଞାନ। ଆମର ଓଡ଼ିଶାରେ ଭାଷା କୁହନ୍ତୁ, ସାହିତ୍ୟ କୁହନ୍ତୁ, ଏତେ ଗୁଡ଼ିଏ ବହି ଲେଖା ହେଇଛି, ଏତେ ଗୁଡ଼ିଏ ଜିନିଷ ଲେଖା ହେଇଛି, ସେଗୁଡ଼ିକ ଆମର ପ୍ରାୟ ଅନେକ ପାଠକ ପାଖରେ ନାହିଁ। ବର୍ତ୍ତମାନ କେତେ ଜଣଙ୍କର ବ୍ୟକ୍ତିଗତ ପ୍ରଚେଷ୍ଟାରେ ଆମ ଓଡ଼ିଆ ଘରର ଧର୍ମ ପୁସ୍ତକ ହଉ, ପ୍ରବନ୍ଧ ହଉ, ସାହିତ୍ୟ ହଉ, ସେଗୁଡ଼ିକ ବିଭିନ୍ନ ସଞ୍ଚାର ମାଧ୍ୟମରେ ରଖା ହଉଛି, ସମସ୍ତଙ୍କୁ ପଢିବାକୁ ମିଳୁଛି, ସମସ୍ତେ କିଛି ଜାଣୁଛନ୍ତି। ଏକ ବିବରଣୀ ଅନୁସାରେ, ମୁଁ ଭାବୁଛି 2022ର ଗୋଟେ ବିବରଣୀ ଅନୁସାରେ କୁହାଯାଇଥିଲା ଯେ ସର୍ବସାଧାରଣ ପାଠାଗାର ଓଡ଼ିଶାରେ କେବଳ 125ଟି ଅଛି। 323ଟି ପାଠାଗାର ଅନୁଦାନ ପ୍ରାପ୍ତ ସରକାରଙ୍କ ଦ୍ଵାରା, ଆଉ 17ଟା ଜିଲ୍ଲାରେ 30ଟା ସର୍ବସାଧାରଣ ପାଠାଗାର ମୁଁ କହିବି ପୁରା କର୍ମ ସକ୍ରିୟ ନୁହନ୍ତି ମଧ୍ୟ। ତେଣୁ ଏମିତି ଯଦି ଦେଖିବା, ପାଖାପାଖି ଆମ ପାଖରେ 500 ଖଣ୍ଡିଏ ହିଁ ପାଠାଗାର ଅଛି। କିନ୍ତୁ ମୁଁ ଜାଣିବାରେ, ମୁଁ ଯେତିକି ସହର ବୁଲିଛି, ମୁଁ ପ୍ରାୟ ଏଇଠି ଆପଣ ଯଦି ଆସିବେ ପଶ୍ଚିମରେ, ମୁଁ ତୁଳନା କରି କହୁନି, ପ୍ରଥମରେ ଯେତେବେଳେ ଆମେ ପଚାରିବା ଏଇଠି କଣ ଅଛି କହିଲେ, ସମସ୍ତେ ପ୍ରଥମେ ପାଠାଗାରଟାକୁ ଦେଖେଇ ଦିଅନ୍ତି। ଆମେ ଗଲେ ଆମେ ମନ୍ଦିରଟାକୁ ଦେଖେଇ ଦଉ। ଆମେ ଯଦି କହିବା ପୁରୀରେ କଣ ଅଛି, ଆମେ ପ୍ରଥମେ ଶ୍ରୀମନ୍ଦିରକୁ ଦେଖେଇବା। ଯଦି ଭୁବନେଶ୍ୱରକୁ ଯିବା, ଲିଙ୍ଗରାଜ ମନ୍ଦିରକୁ ଦେଖେଇବା। କିନ୍ତୁ ଭୁବନେଶ୍ୱରରେ ଯେ ଗୋଟେ ଭଲ ପାଠାଗାର ଅଛି, ସେ କଥା ମୁଁ ଓଡିଶା ଛାଡିବା ପର୍ଯ୍ୟନ୍ତ ମୁଁ ବି ଜାଣିନଥିଲି। ଗାଁରେ ବାପା ଗୋଟିଏ ପାଠାଗାର ଟିକେ କରିଥିଲେ, ଅନେକ ବହି ରଖୁଥିଲେ, ସେଇଥିରୁ ମୁଁ ବୁଝିଥିଲି ପାଠାଗାରର ପ୍ରଭାବ କଣ। ଏବେ ଯେତେବେଳେ ଆପଣ ଗୁଗୁଲ ହଉ, ୱିକିପିଡିଆ ହଉ କିମ୍ବା ଫେସବୁକ ହଉ, ଏମିତି ଖୋଲିବେ, ବାସନ୍ତୀ ପାଠାଗାର, ଗ୍ରାମ୍ୟ ପାଠାଗାର ନାରାୟଣପୁର, ମା ହିଙ୍ଗୁଳା ପାଠାଗାର କଳମଛୁଇଁ ତାଳଚେର, ଉର୍ମିଲୋଚନ ପାଠାଗାର ଜଗତସିଂହପୁର, ଉତ୍କଳ ପାଠାଗାର, କଳିଙ୍ଗ ପାଠାଗାର, କୁଞ୍ଜବିହାରୀ ପାଠାଗାର, ଏମିତି ଗଣିଲା ଭଳି ଆପଣ 10-15ଟି ପାଠାଗାରର ହିଁ ନାଁ ଶୁଣିବେ। ଯଦି ସେମିତି ଦେଖିବା, ସେଇ ଯୋଉ ଆଖପାଖରେ ଯୋଉମାନେ ଅଛନ୍ତି, ସେଇ କେତୋଟି ଗାଁ ହିଁ ଉପକୃତ ହଉଛନ୍ତି। ଯଦି ମୋ ଗାଁରେ ପାଠାଗାର ନାହିଁ, ମୋ ଗାଁର ପିଲା ତା ନିଜର ପାଠ ବହି ଛଡା ଦ୍ୱିତୀୟ ବହି ପାଇଁ ଅନ୍ୟମାନଙ୍କ ଉପରେ ହିଁ ସେ ନିର୍ଭର କରିବ। ଯଦି ଓଡ଼ିଶା କଥା ହବା, ଓଡ଼ିଶାର ମୁଖ୍ୟ କେତେଟା ଲାଇବ୍ରେରୀ ମୁଁ ଖୋଜୁଥିଲି ଯେ ଏଇ କଥା କହିବା ପୂର୍ବରୁ ଆମର ଓଡ଼ିଶାର ଭଲ ଭଲ ଲାଇବ୍ରେରୀ କଣ ଅଛି। ସେଥିରୁ ଗୋଟେ ଆସିଲା କଳିଙ୍ଗ ଇନଷ୍ଟିଚ୍ୟୁସନ ଅଫ ଇଣ୍ଡଷ୍ଟ୍ରି ଆଣ୍ଡ ଟେକ୍ନୋଲୋଜିର ଗୋଟେ ଲାଇବ୍ରେରୀ ଅଛି, ପାଠାଗାର ଅଛି। ନାଇସେରର ଗୋଟେ ପାଠାଗାର ଅଛି। ହରେକୃଷ୍ଣ ମହତାବ ଷ୍ଟେଟ ଲାଇବ୍ରେରୀ ଗୋଟିଏ ଅଛି। ବକୁଲ ଲାଇବ୍ରେରୀ ଅଛି। ବକୁଲ ଲାଇବ୍ରେରୀ ପରେ ଯଦି ଆମେ ଖୋଜିବା, କନିକା ଲାଇବ୍ରେରୀ ଗୋଟେ ଅଛି। ଆଉ ଗୋଟେ ଅଛି ଆଇଟର ସେଣ୍ଟ୍ରାଲ ଲାଇବ୍ରେରୀ ଗୋଟେ ଅଛି। ପରିଜା ଲାଇବ୍ରେରୀ ଗୋଟିଏ ଅଛି। ଆଉ ଓୟୁଏଟିର ଲାଇବ୍ରେରୀ ଅଛି, VSSUT, Bir Surendra Sai university of technology. ଏମିତି ଆପଣ ହାତରେ, ଆପଣ ଆଙ୍ଗୁଠିରେ ଗଣିଦେବେ ଏତେଟି ଭଲ ଲାଇବ୍ରେରୀ ଆମ ପାଖରେ ଅଛି। ଆମ ପାଖରେ ଅନେକ ଗୁଡ଼ିଏ ଭଲ ବହି ଅଛି। ଅତୀତରୁ ବର୍ତ୍ତମାନ ଯାଏଁ ବହୁତ ଗୁଡ଼ିଏ ଭଲ ବହି ଅଛି। ସେ ବହି ରଖିବା ପାଇଁ ଆମ ପାଖରେ ଗ୍ରନ୍ଥାଗାରଟିଏ ନାହିଁ ଭଲରେ। କିନ୍ତୁ କଥା ହଉଛି, ସଦାବେଳେ ତ ଆମେ ଖାଲି ଗ୍ରନ୍ଥ ପଢିବାନି। ଯୁଗ ସହିତ ଆମକୁ ଯେତେବେଳେ ତାଳ ଦେଇକିରି ଆଗକୁ ବଢିବାକୁ ପଡିବ, ଏଇ ଯୁଗ ସହିତ ତାଳ ଦେଇ ଆଗକୁ ବଢିବାକୁ ହେଲେ ବିଜ୍ଞାନ ବହି, ଆମର ସାମାଜିକ ଚାଲିଚଳନର ବହି, ଅର୍ଥନୈତିକ, ରାଜନୈତିକ ସମସ୍ତ ପ୍ରକାର ବହି ପତ୍ର ଆମକୁ ପଢିବାକୁ ପଡିବ।
ଆଧୁନିକ ଯୁଗରେ ହୁଏତ ଆପଣ କହିବେ, ମୁଁ ଆଉ ବହି ଥାକରେ ଏତେ ଏତେ ବହି କାହିଁକି ରଖିବି? କିନ୍ତୁ ଆପଣଙ୍କୁ ସଞ୍ଚାର ମାଧ୍ୟମରେ ବର୍ତ୍ତମାନ ଆମର ଦେଖନ୍ତୁ, ଓଭା, ଓଡ଼ିଶା ଭର୍ଚୁଆଲ ଏକାଡେମୀ ଗୋଟେ ଆରମ୍ଭ ହେଇଥିଲା, ଓଡ଼ିଆ ବିଭବ, ତାପରେ ଓଡ଼ିଆ.org। ସୋ ବିଭିନ୍ନ ଗୋଷ୍ଠୀ ମାନେ ବିଭିନ୍ନ ପ୍ରକାରର ପ୍ରୟାସ କରିକି ଅନେକ ଗୁଡ଼ିଏ ବହି ରଖିଛନ୍ତି। ଆପଣ ଯଦି ସେଇ ବହି ଗୁଡ଼ିକ ଦେଖିବେ, ଏତେ ବହି ଅଛି, କିନ୍ତୁ କଣ ସତେବେଳେ ସମସ୍ତେ କଣ ପଢୁଛନ୍ତି? ଯଦି ଆମେ ଏଇ କଥା ନିଜକୁ ପଚାରିବା, ଏ ବହି କଣ ସଦାବେଳେ ସମସ୍ତେ ପଢୁଛନ୍ତି? ତାପରେ ଦେଖିବା ଯେ ନା, ସମସ୍ତଙ୍କ ପାଖରେ ଏ ବହି। କିଏ କହିବ ମୋ ପାଖରେ ମୋବାଇଲ ନାହିଁ, କିଏ କହିବ ମୋ ପାଖରେ ଆଣ୍ଡ୍ରଏଡ ନାହିଁ, କିଏ କହିବ ମୁଁ ଡାଉନଲୋଡ କରିପାରୁନି। ଆଜ୍ଞା, ନିଜ ଫଟୋ ଛାପିକି ମୋର ମୁଣ୍ଡ ଫାଟି ଯାଇଛି କହିକି ବ୍ୟାଣ୍ଡେଜ ବନ୍ଧା ଫଟୋ ଫେସବୁକରେ 40 ଥର ପୋଷ୍ଟ କରିବାକୁ ଲୋକଙ୍କ ପାଖରେ ଆଣ୍ଡ୍ରଏଡ ଅଛି, ଇଏ ଅଛି, କିନ୍ତୁ ଲାଇବ୍ରେରୀ ଓଡ଼ିଆ ବିଭବ ଖୋଲିକି ଗୋଟେ ବହିଟେ ପଢିବାକୁ ନାହିଁ। ଯଦି ଆମେ ଏଇ ତତ୍ତ୍ୱ ନେଇ ଆଗକୁ ବଢିବା, ତାହେଲେ ଆମର ଗତି କୁଆଡେ ଆପଣ ନିଜେ ହିଁ ଭାବନ୍ତୁ। ଦାସ ବେନହୁରଙ୍କର କଥା ମୁଁ ଗୋଟେ ବର୍ତ୍ତମାନ ଉଦ୍ଧୃତ କରୁଛି, ଏଥିପାଇଁ ନାହିଁ କି ଯେ ସେ ଆମ ପରିବାର ଜଣେ ସଦସ୍ୟ ବୋଲି, କିନ୍ତୁ ସିଏ ଗୋଟେ ଜିନିଷ ପଠେଇଥିଲେ, ମୁଁ ପଢିକି କହୁଛି। ଏପ୍ରିଲ 20, 2020ରେ ଦାସ ବେନହୁର ସାର୍ଙ୍କର ଗୋଟେ ପୋଷ୍ଟ ମୁଁ ଦେଖିଥିଲି। ଲେଖିଲେ, ବହି ପସନ୍ଦ ତାଲିକାରେ ଏହା ମୋର 6 ସ୍ଥାନର ପୁସ୍ତକ। ସଂକଳକ ପ୍ରାତସ୍ମରଣୀୟ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ଏହାକୁ ଷୋଡ଼ଶ ଶତାବ୍ଦୀର ରଚନା ବୋଲି କହିଛନ୍ତି। ତାର ମାନେ 500 ବର୍ଷ ତଳର ସୃଷ୍ଟି। କି ଭାଷା, କି ଭାବ! ରାଧାକୃଷ୍ଣ ପ୍ରୀତି ପ୍ରବୋଧର ସମ୍ପୂର୍ଣ୍ଣ ନୂତନ କାବ୍ୟବସ୍ତୁ ଆଧାରରେ ଅନୁପମ ଶବ୍ଦ ଚାତୁରୀ ସହ ଏହା ନିର୍ମିତ। ଆଉଟା ସୁନା ପରି ଖାଣ୍ଟି ଭକ୍ତିରସରେ ଗଢା। ଯାହାର ଅର୍ଥ ମୋ ଭାଷା ସାହିତ୍ୟ 500 ବର୍ଷ ତଳେ ବି ବିଶ୍ୱର ଯେକୌଣସି ଦେଶର ଭାଷା ସାହିତ୍ୟ ଠାରୁ ନ୍ୟୁନ ନଥିଲା। କି ଭାଗ୍ୟ ମୋର, ସେଇ ଭାଷା ଜଠରରେ ଜନ୍ମ। ଦେବ ଦୁର୍ଲଭଙ୍କ ଭଳି ଉଦ୍ଦୀପ୍ତ କବି କଣ କେବେ ଏଇ ଖଣ୍ଡିଏ ଲେଖିଥିବେ? ସୌଭାଗ୍ୟ ଯେ ପ୍ରଫେସର ମହାନ୍ତି ଖୋଜି ଲୋଡି ଏଇ ଗୋଟିକ ପୋଥି କେଉଁ ଅପନ୍ତରାରୁ ସଂଗ୍ରହ କରି ଆମ ଲାଗି ଥୋଇ ଦେଇ ଯାଇଛନ୍ତି। ତାଙ୍କ ହାତଗଢା ପ୍ରାଚୀ ସମିତି ତରଫରୁ ଏହାକୁ ମୁକୁର ପ୍ରେସ୍ ଛାପିଥିଲେ 1928 ମସିହାରେ। ଏହା କେବଳ ବହି ନୁହେଁ, ଆମ ଓଡ଼ିଆ ଭାଷା ସାହିତ୍ୟ ପରିଚୟର କୀର୍ତ୍ତିଶାଳିନୀ କିରୀଟ। ପଢିଲେ ମାତୃଭାଷା ଗଙ୍ଗାରେ ସ୍ନାନ କଲା ଭଳି ଅନୁଭବ ହୁଏ। ବାଲୁବଜାର କଟକରେ ଖୋଜିଲେ ନିଶ୍ଚିତ ମିଳିବ। ମତେ ଏଇ ପୋଷ୍ଟଟି କାହିଁ ଛୁଇଁଥିଲା ଯେ ଫେସବୁକର ଜିନିଷ ଏଇଟା ସିଏ ଲେଖିଛନ୍ତି, ଏଇଟା ରହସ୍ୟ ମଞ୍ଜରୀ, ଭକ୍ତ କବି ଦେବଦୁର୍ଲଭ ଦାସଙ୍କ ରଚିତ ରହସ୍ୟ ମଞ୍ଜରୀ ପାଇଁ ଲେଖିଥିଲେ। ମୁଁ ଦାସ ବେନହୁରଙ୍କ ଘରକୁ ଯାଇଛି, ତାଙ୍କର ଉପର ମହଲା ଘର ଆଜ୍ଞା ପାଠାଗାର। ସିଏ ଗୋଟେ ଗ୍ରନ୍ଥାଗାର, ପାଠାଗାର, ଆପଣ ତାକୁ ପୁସ୍ତକାଗାର କଣ ବି କହିପାରନ୍ତି। ସେଇଠି ଆପଣ ଯଦି ଯିବେ, ସତେ ଯେମିତି ଲାଗିବ ଆପଣଙ୍କୁ ଭାଷା, ସାହିତ୍ୟ, ଜ୍ଞାନ ସବୁ ଛୁଉଁଛନ୍ତି, ଆପଣଙ୍କୁ ଅଣ୍ଡାଳୁଛନ୍ତି, ମତେ ପଢ ବୋଲି କହୁଛନ୍ତି। ବହି ଗୁଡିକ ଯେମିତି କଥା କହୁଛନ୍ତି, ସଂଗ୍ରହ ଅନନ୍ୟ। କିନ୍ତୁ ସେ ଯୋଉ ଏଇ ବହିଟି ଲେଖିଛନ୍ତି, କେବଳ ଏଇ ଗୋଟିଏ ବହି ବିଷୟରେ ଲେଖନ୍ତିନି, ସିଏ ଅନେକ ବହି ବିଷୟରେ ଏମିତି ଲେଖିଛନ୍ତି। ଆମର ଆହୁରି କେତେ ଜଣ ବି ଅଛନ୍ତି ଯୁବକ, ଯୋଉମାନେ ପ୍ରତ୍ୟହ ଗୋଟିଏ ଗୋଟିଏ ପୁସ୍ତକ ବିଷୟରେ 4-5 ଧାଡି ଲେଖିକି ସେ ବହିଟି କୋଉଠି ମିଳିବ, କେତେ ପଇସା, କଣ ସବୁ ଲେଖୁଛନ୍ତି। ଆମ ସମାଜକୁ ଆଗକୁ ଯିବାକୁ ହେଲେ ଆଜ୍ଞା, ଆମର ସଦାବେଳେ ମୁଁ ଶୁଣି ଆସିଛି, ଆମର ପରିଚୟର କେବଳ ଦୁଇଟି ଜିନିଷ, ଶ୍ରୀ ଜଗନ୍ନାଥ ଆଉ ଓଡିଆ ଭାଷା। ଆମ ପାଖରେ ଏପଟେ ସାହିତ୍ୟର ମାନେ ସମୃଦ୍ଧ ଗନ୍ତାଘର ଅଛି, ତ ଏପଟେ ସଂସ୍କୃତିର ବି ଅନେକ ଗୁଡ଼ିଏ କଥା ଅଛି। ଅନେକ ଲୋକଗୀତ ଲୋପ ପାଇଗଲାଣି, ଅନେକ ଲୋକ କଥା ଲୋପ ପାଇଗଲାଣି, ଅନେକ ଲୋକ ନୃତ୍ୟ ଲୋପ ପାଇଗଲାଣି। କାହିଁକି? ସେଗୁଡିକ ବ୍ୟବହାର ହଉନି, ସେଗୁଡିକ ନେଇ ଆଣି ଥୋଇବା ପାଇଁ ଜାଗାଟିଏ ନାହିଁ। ତେଣୁ ପାଠାଗାରର ଆବଶ୍ୟକ ଯେ ନିହାତି ରହିଛି, ନିହାତି ରହିଛି, ଏଇଟା ଆମେ ମନା କରିପାରିବା ନାହିଁ। ଆଉ ଗୋଟିଏ କଥା ରଶ୍ମି ମହାପାତ୍ର ଭାଇ ଥରେ ଲେଖିଥିଲେ ପ୍ରାଚୀନ ସାହିତ୍ୟ ଗୋଷ୍ଠୀରେ ଯେ ଓଡ଼ିଆ ପ୍ରାଚୀନ ସାହିତ୍ୟ ଭଣ୍ଡାରରେ କଣ ନାହିଁ କୁହ ତ? ଏଥିରେ ଥିବା ଶାସ୍ତ୍ରୀୟ ଅନୁମୋଦିତ ଶସ୍ତ୍ର ଶିକ୍ଷା ସାହିତ୍ୟ ବିଦ୍ୟାନୁରାଗୀଙ୍କ ପାଇଁ ବୈଦ୍ୟ ଶାସ୍ତ୍ରର ଉପାଦେୟତାକୁ ଆଜିର ସମାଜର ନାଗର ନାଗରୀ ସବୁ ଭୁଲିବାକୁ ବସିଲେଣି। ଆଜିର ଆକାଶମୁହାଁ ଭାଡି ଘରକୁ ସଭ୍ୟ ସମାଜ ଢିମା ଢିମା ଆଖିରେ ଦେଖି ନିଜକୁ ଉନ୍ନତି ବୋଲି ଭାବୁ, କିଛି କହିବାର ନାହିଁ। କିନ୍ତୁ ଯୁଗମାନବଙ୍କ ସର୍ଜନା ରୂପକ ଅଖଣ୍ଡ ଜ୍ୟୋତି ଓ କାଳକୁ ଚିହ୍ନାଉଥିବା ଅସୁମାରୀ କଳାକୃତିକୁ ବୁଝିବା ନେଇ କେବେ ଅଣହେଳା ନ କରୁ। ସିଏ ତାଳପତ୍ର ପୋଥି ଉପରେ ଏସବୁ ଜିନିଷ ଲେଖିଥିଲେ। ଅନେକ ତାଳପତ୍ର ପୋଥିରେ ଅନେକ ଜ୍ଞାନ ଲେଖା ହୋଇଛି, ଧୀରେ ଧୀରେ ସେ ସବୁ ଗୁଡିକ ଲୋପ ପାଇଗଲାଣି। ତେଣୁ ତାକୁ ସାଇତି ରଖିବାର ବେଳ ଅଛି।
ଆପଣ କହିବେ ସେଥିପାଇଁ ତ ମ୍ୟୁଜିୟମ ଅଛି, ସଂଗ୍ରହାଳୟ ଅଛି। ଆପଣ ନିଜକୁ ଥରେ ପଚାରି ଦେଖନ୍ତୁ, ଆପଣ ସଂଗ୍ରହାଳୟ କେତେ ଥର ଯାଇଛନ୍ତି, କେତେ ଥର ବହି ପଢିଛନ୍ତି ମାଗିକି ସେଇଠୁ ପୁରୁଣା ବହି, ଆଉ ଆପଣଙ୍କୁ କେତେ ସହଯୋଗ ମିଳିଛି, ଆପଣ ନିଜେ ଭାବିକି କୁହନ୍ତୁ। କିନ୍ତୁ ସେଇଟା ଯଦି ଆପଣଙ୍କ ଗାଁରେ ଗୋଟେ ପାଠାଗାର ଥାନ୍ତା, ଆପଣ ନିଶ୍ଚୟ ଆସି ପଢିଥାନ୍ତେ। ଆପଣ ଯେତେବେଳେ ଆପଣ ପିଲାକୁ ଜହ୍ନିଓଷା କଥା ପଚାରିଥାନ୍ତେ, ଜହ୍ନିଓଷା ବିଷୟରେ ଯଦି ବହିଟିଏ ଥାନ୍ତା ପାଠାଗାରରେ, ଆପଣ ତାକୁ ଜହ୍ନିଓଷା କଣ ବୁଝେଇ ପାରିଥାନ୍ତେ। ଚକୁଳିଆ ପଣ୍ଡା କଣ ବୋଲି ଯଦି ଗୋଟେ ପିଲା ଜାଣିବାକୁ ଥାନ୍ତା, ଆପଣ ତାକୁ ପଚାରିଥାନ୍ତେ। ଅତି ଦୁଃଖର କଥା ଆଜ୍ଞା, ଆମର ସଞ୍ଚାର ମାଧ୍ୟମରେ ଗୁଗୁଲ କୁହନ୍ତୁ, କିଣ୍ଡଲ କୁହନ୍ତୁ, ସେଥିରେ ଆମର ଓଡ଼ିଆ ଭାଷା କିମ୍ବା ପୁସ୍ତକ ପାଇଁ ଏ ପର୍ଯ୍ୟନ୍ତ ସରୁ ରାସ୍ତାଟିଏ ଖୋଲିନି। ରାଜପଥ କଥା ଛାଡନ୍ତୁ ଆଜ୍ଞା, ସରୁ ରାସ୍ତାଟିଏ ଆହୁରି ଖୋଲିନି। ଆମେ ଏ ପର୍ଯ୍ୟନ୍ତ PDF ବହି ସହିତ ସନ୍ତୁଷ୍ଟ ହେଇକି ରହୁଛୁ। ତେଣୁ ସେଇ ବାଟ ଯେତେ ଯାଏଁ ଖୋଲିନି, ବିଶ୍ୱର ବିଭିନ୍ନ କୋଣରେ ରହୁଥିବା ଆମ ଓଡ଼ିଆ ଭାଇ ଭଉଣୀ ମାନଙ୍କୁ ଆମେ ଆମର ଭାଷା ହେଉ, ସାହିତ୍ୟ ହେଉ, ସଂସ୍କୃତି ହଉ, ଏଇ ଜିନିଷ ଗୁଡିକ ଆମେ ପହଞ୍ଚେଇ ପାରିବା ନାହିଁ। ଆଜି ଆମେ ଯେତେବେଳେ ଅଗଷ୍ଟ ମାସରେ ଏଇ କଥା ସବୁ ହଉଛେ, ଦାସିଆ ଅଜାଙ୍କ କଥା ମନେ ପଡେ, ଯିଏକି ଜୁଲାଇରେ ଜନ୍ମ ହୋଇଥିଲେ ଆଉ ସେପ୍ଟେମ୍ବରରେ ଦେହାନ୍ତ ହୋଇଥିଲା ତାଙ୍କର। ତେଣୁ ଜୁଲାଇ ଆଉ ସେପ୍ଟେମ୍ବର ମଝିରେ ଆଜି ଯେତେବେଳେ ଆମେ ଅଗଷ୍ଟରେ କଥା ହଉଛେ, ଦାସିଆ ଅଜା, ତାଙ୍କୁ ଆମେ 10 ପଇସାର ରାଜା, ଖୁଣ୍ଟାତଡ଼ା ରାଜା ଆଉ ଓଡ଼ିଶା ପାଠାଗାର ଆନ୍ଦୋଳନର ପୁରୋଧା ବୋଲି କହୁ। କିନ୍ତୁ ତାଙ୍କର ଯେତେବେଳେ ଜନ୍ମଦିନ କିମ୍ବା ଶ୍ରାଦ୍ଧ ଦିବସ ଆସେ, ସେତେବେଳେ ସମସ୍ତେ ସକ୍ରିୟ ହେଇଯାଆନ୍ତି। ଫେସବୁକରେ ଗୋଟେ ଫଟୋ ଟିକେ ଛପା ହେଇଯାଏ, ହ୍ୱାଟ୍ସଆପରେ ତାଙ୍କର ଦି ଧାଡି ଲେଖା ହେଇଯାଏ ସଙ୍ଗେ ସଙ୍ଗେ। କିନ୍ତୁ ପାଠାଗାର ଆନ୍ଦୋଳନ ପଟେ କାହାର ଆଉ ଧ୍ୟାନ ଯାଏନି। ପାଠାଗାର ଏଇ ଯୋଉ ଆନ୍ଦୋଳନ ପାଇଁ ଓଡ଼ିଶା ସୋସାଇଟି ଅଫ ଆମେରିକା ତରଫରୁ ତଳଦିନେ ଆରମ୍ଭ ହୋଇଥିଲା ଗୋଟିଏ ପ୍ରୟାସ। ସେଇ ଯୋଉ ପ୍ରୟାସକୁ ନେଇକି ଆମ ଭାବନା ଥିଲା ଯେ କେବଳ ଆମେ ପାଠାଗାରଟିକୁ ବହିଟିଏ ରଖିବାର ସଂସ୍ଥାନ ନ କରିକି ଆମେ ସେଇ ପାଠାଗାରରେ ଆଧୁନିକ ସଞ୍ଚାର ମାଧ୍ୟମକୁ ବି ଗୁରୁତ୍ୱ ଦେବା। ସେଥିରେ ଆମର କର୍ମଶାଳା ବି ହବ, ଯୋଉଗୁଡାକୁ ଆମେ ୱାର୍କସପ କହୁଛୁ। ଯୋଉମାନେ ବେକାର ଯୁବକ, ସେମାନଙ୍କ ପାଇଁ ନିଯୁକ୍ତି ସଂସ୍ଥାନର ଉପାୟ ହବ। ଯଦି ଗୋଟେ ଲେଖକ ନୂଆ ବହିଟେ ଲେଖିଲା, ତାର ବହି ଶୁଭମୁକ୍ତି ସେଇଠି କରାହବ। ଯଦି କିଏ ସଫଳ ବୈଜ୍ଞାନିକ କିମ୍ବା ସଫଳ ଆମ ଅଞ୍ଚଳର ହେଲା, ତାକୁ ନେଇକି ତା ମୁହଁରୁ ଦୁଇ ପଦ ଶୁଣିବା। କାହିଁକି ନା ଆମ ଗାଁ ମାନଙ୍କରେ ଆଉ କୋଠଘର ନାହିଁ, ଆମ ଗାଁ ମାନଙ୍କରେ ଆଖଡ଼ା ନାହିଁ, ସଂକୀର୍ତ୍ତନ ସ୍ଥଳ ନାହିଁ, ଭାଗବତ ଟୁଙ୍ଗି ନାହିଁ। ତେଣୁ ଆମେ ସବୁ ଯାକ ସାଉଁଟିକି ଯଦି ତାକୁ ଗୋଟିଏ ପାଠାଗାର ମାଧ୍ୟମରେ ଯଦି ରଖିବା, ତାହେଲେ ଭଲ ହବ। ତେଣୁ ଏଇ ଯୋଉ ପ୍ରୟାସ 8-10 ବର୍ଷ ଧରି ଚାଲିଛି, ଉତ୍ତର ଆମେରିକାର ଅନେକ ବନ୍ଧୁ, ଓଡ଼ିଶାରୁ ଅନେକ ଗୁଡ଼ିଏ ମାନେ ପାଠାଗାର ସହିତ ସଂଶ୍ଳିଷ୍ଟ କର୍ମକର୍ତ୍ତା ସମସ୍ତେ ଅଛନ୍ତି। କିନ୍ତୁ କଥା ହଉନି କଣ, କ୍ଷୀରର ସର ଭଳି ଏଇ ସବୁ ପ୍ରୟାସ କେବଳ ସେଇ ଉପର ଧାରାରେ ହିଁ ରହିଯାଇଛି, ତଳକୁ କାହିଁକି ଆସୁନି? ଏଇ ପ୍ରେକ୍ଷାପଟରେ ମତେ ମନେ ପଡେ ପ୍ରଶାନ୍ତ ନନ୍ଦଙ୍କ କଥା। ପ୍ରଶାନ୍ତ ନନ୍ଦଙ୍କର ଥରେ ମୁଁ କଥା ଶୁଣିଥିଲି, ସେ କହିଥିଲେ ଯେ ଚଳଚିତ୍ର ଯଦି ଭଲରେ ଚାଲିବ, ଚଳଚିତ୍ର ଯଦି ସୁପର ହିଟ୍ ଯୋଉଟା ଆମେ କହୁଛେ ଯଦି ହବ, ସେଥିପାଇଁ ଦାୟୀ ହଉଛନ୍ତି ନିମ୍ନ ମଧ୍ୟବିତ୍ତ ଦର୍ଶକ। ସୋ ନିମ୍ନ ମଧ୍ୟବିତ୍ତ ପରିବାର ଦର୍ଶକ ଯୋଉ ପର୍ଯ୍ୟନ୍ତ ଚଳଚିତ୍ର କିମ୍ବା ପ୍ରେକ୍ଷାଳୟକୁ ଆସିନି, ସେଇ ଚଳଚିତ୍ର ଚାଲିବ ନାହିଁ। ଏଇ କଥାର ପଛକୁ ପୁଣି ଲେଉଟିବା ଚାଲନ୍ତୁ। ମୁଁ ଆରମ୍ଭରେ କହିଥିଲି, ଭାଗବତ ଆମର ଏଇ ଯୋଉ ପାଠାଗାର ଆନ୍ଦୋଳନର ଯୋଉ ସୂତ୍ରଧାର ବୋଲି ମୁଁ ମନେ ମନେ ଭାବି କହୁଛି, କାହିଁକି ନା ଭାଗବତ ଅତି ସରଳ, ସାବଲୀଳ, ଅତି ସୁନ୍ଦର ଭାବରେ ଲେଖାଥିଲା। ତେଣୁ ତ ସମସ୍ତଙ୍କ ମନକୁ ଛୁଇଁଥିଲା, ତେଣୁ ତ ସମସ୍ତେ ପଢିବାକୁ ଆଗ୍ରହୀ ହେଇଥିଲେ। ତେଣୁ ମୋ ଭାବନା, ମୁଁ ଆପଣମାନଙ୍କ ଉପରେ ଏଇଟା ଥୋପିବାକୁ ଚାହୁଁନି, ଇଣ୍ଟେଲେକ୍ଚୁଆଲ ଲେଭେଲ, ଜ୍ଞାନୀ ଗୁଣୀ ସୁଧୀଙ୍କର ସ୍ତରରୁ ଯଦି ଆମେ ପାଠାଗାର ଆନ୍ଦୋଳନ କଥା ଯଦି ଆମେ ନିମ୍ନ ମଧ୍ୟବିତ୍ତ ପରିବାର ମାନଙ୍କ ପାଖରେ ପହଞ୍ଚେଇ ପାରିବା, ଗାଁ ଗହଳିର ସର୍ବସାଧାରଣଙ୍କ ପାଖରେ ପହଞ୍ଚେଇ ପାରିବା, ଯଦି ସମାଜର ପ୍ରତ୍ୟେକ ବ୍ୟକ୍ତି ଯାହାକୁ ପାଠାଗାରର ଆବଶ୍ୟକ ଅଛି ତା ପାଖରେ ପହଞ୍ଚେଇ ପାରିବା, ତାହେଲେ ଏଇ ଆନ୍ଦୋଳନର ସଫଳର ସୁଅ ଧରିବ। ମୋ ପଛପଟେ 10,000 ବହି ଅଛି ଆଜ୍ଞା, ମୁଁ କାହିଁକି ସେ ଆନ୍ଦୋଳନରେ ଭାଗ ନେବି? ଯଦି ଏଇ ଭାବନା ନେଇ ଆପଣ ଘରେ ବସି ପଡିବେ, ହରେକୃଷ୍ଣ ମହତାବ ପାଠାଗାରର ପାଖରେ ରହୁଥିବା ଲୋକ ଭାବିବ ମୋ ଘର ପାଖରେ ତ ପାଠାଗାର, ମୋ ଓଡ଼ିଶା ପାଇଁ ପାଠାଗାର ନହେଲେ ମୋର କଣ ଯାଉଛି? ତାହେଲେ ଆମେ ଏଇ ଯୋଉ ଭାଷା, ସାହିତ୍ୟ, ସଂସ୍କୃତି, ସାମାଜିକ ଚେତନା, ଜନଜୀବନ ଯାତ୍ରାର ଶୈଳୀ, ଏଗୁଡ଼ିକ ରଖିବା ପାଇଁ, ଏଗୁଡ଼ିକର ଆଲୋଚନା ପାଇଁ କୁଆଡେ ଯିବା ଆଜ୍ଞା? ଆମ ପାଖରେ ଜାଗା ନାହିଁ। ଆଜି ଯଦି ଆପଣଙ୍କ ସହରକୁ କିଏ ଜଣେ ସଫଳ ବ୍ୟକ୍ତିତ୍ୱ କିମ୍ବା କୃତି ବ୍ୟକ୍ତିତ୍ୱ ଆସୁଛନ୍ତି, ତାଙ୍କୁ ନେଇକି ଆମେ ଯଦି ପାଠାଗାରରେ ଗୋଟେ ଆଲୋଚନା ଚକ୍ର କରିବା, ତାଙ୍କ ମୁହଁରୁ ଦୁଇ ପଦ ଶୁଣିବା। କାଲି ମୁଁ ଗୋଟେ ବହିଟେ ଆଣିଥିଲି ରବିନ ଶର୍ମାଙ୍କର। ମୁଁ ସେଥିରେ ପଢିବାକୁ ପାଇଲି ଯେ ରବିନ ଶର୍ମା ହଉଛନ୍ତି ଜଣେ ମୋଟିଭେସନାଲ ସ୍ପିକର, ଯିଏକି ଉପଦେଶ ଦିଅନ୍ତି। କାହାକୁ ଦିଅନ୍ତି? ନାସା, ମାଇକ୍ରୋସଫ୍ଟ, ମାନେ ଏତେ ବଡ ବଡ ସଂସ୍ଥାନଙ୍କୁ ସିଏ ଉପଦେଶ ଦିଅନ୍ତି। ତାଙ୍କର ବହିର ହଜାର ହଜାର ପ୍ରତିଲିପି ବିକ୍ରୟ ହୁଏ। କାହିଁକି? ଏଇ ଲୋକମାନଙ୍କର ଶିକ୍ଷା ପ୍ରତି ଯୋଉ ଆଗ୍ରହ ଅଛି, ଜାଣିବା ପାଇଁ ଯୋଉ ଆଗ୍ରହ ଅଛି, ସେଇ ଆଗ୍ରହ ପାଇଁ ଏମାନେ ଏଇଠି ପାଠାଗାର ରଖିଛନ୍ତି। ତେଣୁ ପାଠାଗାରରେ ଏମିତି ବଡ ବଡ ଲୋକମାନେ ଆସନ୍ତି, ଦଶପଦ କଥା କୁହନ୍ତି। ପାଠାଗାରରେ ନିୟମିତ କାର୍ଯ୍ୟକ୍ରମ ହୁଏ। ଓସା ତରଫରୁ ଆମର ଯୋଉ ପାଠାଗାର ଆନ୍ଦୋଳନ ହେଇଛି, ସେଇ ପାଠାଗାର ଆନ୍ଦୋଳନରେ ବ୍ରହ୍ମପୁରରେ ଯୋଉ ଇ ଲାଇବ୍ରେରୀଟି ହେଇଛି, ସେଇଠି ଗୋଟିଏ ଗୋଟିଏ କର୍ମଶାଳା ହଉଛି। ସେଇ କର୍ମଶାଳାକୁ ଲୋକମାନେ ଆସୁଛନ୍ତି, ପିଲାମାନେ ଆସୁଛନ୍ତି, ସମସ୍ତେ ପଢୁଛନ୍ତି, ଦେଖୁଛନ୍ତି, ଜାଣୁଛନ୍ତି। ତେଣୁ ଆମେ ବହିର ପରିଧିରୁ ବାହାରିକି ଜୀବନର ପରିଧି ଭିତରକୁ ଆସିବା, ସେତେବେଳେ ଆମେ ବୁଝିପାରିବା ଯେ ପାଠାଗାର କେବଳ ବହି ପତ୍ର ଗ୍ରନ୍ଥ ସଜେଇବାର ଗୋଟିଏ ଜାଗା ନୁହେଁ। ସେଇଠି ଜୀବନ ଯାତ୍ରାର ଆଲୋଚନା ହେଇପାରେ, ରାଜନୈତିକ ଆଲୋଚନା ହେଇପାରେ, ସାମାଜିକ ଜୀବନ ଯାତ୍ରା ଚଳଣିର ଆଲୋଚନା ହେଇପାରେ, ସେଇଠି ବହୁତ କିଛି କରାଯାଇପାରେ। ସେଥିପାଇଁ ଆମକୁ ଛୋଟ ପିଲାଠୁ ଆରମ୍ଭ କରି ବଡ ମାନଙ୍କ ପାଇଁ ଆଗ୍ରହ ସୃଷ୍ଟି କରିବାକୁ ପଡିବ ପ୍ରଥମେ ବହି ପାଇଁ। କାହିଁକିନା ଜ୍ଞାନକୁ ପ୍ରଥମେ ଧରି ରଖିବା, ବହିଟିକୁ ଯଦି ଆମେ ତା ପାଖରେ ରଖିଦେଇ ପାରିବା। ପିଲାଟି ଆଜି ଘରେ ଆସିଲେ ମାକୁ ବାପାକୁ ଆଣ୍ଡ୍ରଏଡ ମାଗୁଛି, କାଇଁ ତମ ମୋବାଇଲ ଟା ଦେଲ, ମୁଁ କାର୍ଟୁନ ଦେଖିବି। ପିଲାଟି ଆସିଲେ ବହିଟିଏ ମାଗୁନି, ମୁଁ ଟିକେ ପଢିବି, ଜନ୍ମ ବିଷୟରେ ଜାଣିବି କି ବାପା ମାଙ୍କୁ ସେ ଆଗ୍ରହରେ ପଚାରୁନି। ସେଥିପାଇଁ ତଳ ଦିନେ ମୁଁ ଗୋଟେ ଲେଖିଥିଲି, ଲେଖକ ଲେଖଇ ପଦ ପଦ ଲେଖା ଲେଖଇ ଦୁହିଁ ହୁରୁଦ, ପ୍ରକାଶକ ବହି ଯତନେ ଛାପଇ ନ ଦେଖଇ ଭେଦଭାବ, ପାଠକ ବାପୁଡା ଯଦି ନ କିଣଇ ବହିଟିଏ ଦେଇ ଧନ, କେମନ୍ତେ ସମୃଦ୍ଧି ହୋଇବ ସାହିତ୍ୟ ଲେଖକ କରିବ କଣ? ବାଇଗଣ ବିଷେ ଆଇଁଷ ଦି ବିସା କିଣିବାରେ ହେଳା ନାହିଁ, ହେଲେ ବହିଟିଏ କିଣିବା ବେଳକୁ ଉପରକୁ କିଆ ଚାହିଁ। ତେଣୁ ଅନୁରୋଧ କରିଥିଲି ଶେଷରେ, ଭାଇ ଭଉଣୀଏ ଲେଖୁଛି ପଦିଏ ସତ କଥା ଏକା ସିଏ, 500 ହେବା ହେଉ 200 କିଣିବା ହେ ବହିଟିଏ। ତେଣୁ ଆମେ ପ୍ରଥମେ ବହିଟିଏ କିଣିକି ଘରେ ଆଣି ରଖିବା, ଆମ ପିଲାଙ୍କୁ ପଢେଇବା, ଆମର ଅନ୍ୟ ସାହି ପଡ଼ିଶାର ପିଲାମାନଙ୍କୁ ବହି ପ୍ରତି ଆଗ୍ରହୀ କରିବା। ତେଣୁ ବ୍ୟକ୍ତିଗତ ପାଠାଗାର ଅପେକ୍ଷା, ବ୍ୟକ୍ତିଗତ ସାହିତ୍ୟ ଅପେକ୍ଷା ଆମେ ଯେତେବେଳେ ଗାଁ ପାଇଁ, ଆମର ସହର ପାଇଁ, ଆମ ରାଜ୍ୟ ପାଇଁ, ସମସ୍ତଙ୍କ ପାଇଁ ଯେତେବେଳେ ପାଠାଗାର କରିବା, ପାଠାଗାର ଆନ୍ଦୋଳନର ତାହା ଏକ ସଫଳତା ହବ ବୋଲି ମୁଁ ଭାବୁଛି। ଆପଣଙ୍କୁ ମୁଁ ବର୍ତ୍ତମାନ କିଛି ଦେଖେଇବି। ବର୍ତ୍ତମାନ ପାଠାଗାର ପାଇଁ ଏ ଯୋଉ ଆନ୍ଦୋଳନ କଥା ମୁଁ କହିଲି, ସେ ଯୋଉ ପାଠାଗାର ଆନ୍ଦୋଳନ ପାଇଁ କଣ କଣ ପଦକ୍ଷେପ ନିଆହେଇଛି, ତାର ଗୋଟିଏ ଛୋଟିଆ ଭିଡିଓ ଓଡ଼ିଶା ସୋସାଇଟି ଅଫ ଆମେରିକା ତରଫରୁ ପ୍ରସ୍ତୁତ ହେଇଥିଲା। ସେଇ ଜିନିଷଟି ଦେଖନ୍ତୁ। ମୁଁ ପୁଣି ଆସିବି ଆପଣଙ୍କ ପାଖକୁ ଆଉ କହିବି ଯେ ପାଠାଗାର ଆନ୍ଦୋଳନର ସଫଳତାରେ ଆମ ସଂସ୍କୃତିର କେମିତି ସୂତ୍ରପାତ ଆରମ୍ଭ ହବ ସେ କଥା।
The OSA Public Library Initiative is OSA's vision for model public libraries of Odisha. The sole purpose was to create a basic footprint of world-class public libraries in Odisha through the model public libraries, which can be an inspirational model to replicate similar public libraries at every district and block level in other parts of the state. A well-integrated public library system has proven to be the key catalyst in socioeconomic development. Our mission is to establish information and communication technology, or ICT, enabled model public libraries that will function as the resource centers and information, knowledge, skill development, and community welfare. It all started with the major natural calamity in 2013, Phailin.
Funds collected to rebuild affected areas gave the idea of a better library system for residents. Of course, it took persistent effort, but the library was inaugurated by the Chief Minister in 2017. The library officially opened to the public as eLibrary in April 2018, with hundreds of students taking interest to be part of the free facilities for the first time in Berhampur. The library provides access to high-speed internet, in addition to traditional library facilities and access to the adjacent community center for learning, information exchange, collaboration, and public congregation. Besides the BMC, passionate, progressive thinking local community members are working towards its success. In 2018, OSA signed a MOU with the Berhampur Municipal Corporation to provide guidance, infrastructure, and expert advice for successful library operations. A new MOU was signed at the beginning of 2021 for another 5 years. The library has conducted multiple seminars, conferences, and workshops on women leadership, healthcare, job preparations, and education. One of the noteworthy events was a skill set development workshop inaugurated by Subroto Bagchi of Skilling Odisha in collaboration with the local ITI. Additional libraries are almost ready to open to the public in the Mayurbhanj and Balasore districts with the help of local authorities. We continue to influence the government of Odisha to build similar libraries across the state in each district and panchayat. The government of Odisha is now considering to start similar initiatives in each panchayat. Multiple library conferences were held in Odisha, bringing in think tanks and library activists to work together for this cause. OSA continues to motivate authorities, academicians, librarians, community leaders, journalists, and influential individuals for this movement. We appeal to you all to join hands in building well integrated modern public libraries at all district headquarters and Grama Panchayats in Odisha as a top priority. Let's call it a Mo Library Initiative.
ଏଇ ଜିନିଷଟି ବର୍ତ୍ତମାନ ଆପଣ ଦେଖିଲେ, ଏଇ ଯୋଉ ପ୍ରୟାସ ଆମେ ମାନେ କରୁଛୁ, ଏଇଟା ମୁଁ କିମ୍ବା ତୁମର କଥା ନାହିଁ, ଏଇଟା ଆମର ପ୍ରୟାସ। ଆପଣ ଏଥିରେ ଯୋଡି ହେଇଛନ୍ତି କି ନାହିଁ ସେଟା ପରର କଥା। ଯଦି ଯୋଡି ହେଇନାହାନ୍ତି, ଯୋଡି ହୁଅନ୍ତୁ। ଯଦି ହେଇଛନ୍ତି, ଆଗକୁ ଯିବା ଚାଲନ୍ତୁ। ଅନୁରୋଧ ରହିବ, ସରକାରଙ୍କର ବିପକ୍ଷରେ ବିଷୋଦ୍ଗାର କରିବା ଅପେକ୍ଷା ଆମେ ଯଦି ଆମ ନିଜ ତରଫରୁ ପ୍ରୟାସ କରିକି ଯଦି ଆଗକୁ ବଢିବା, ତାହେଲେ ସେଟା ଭଲ ହବ। ସରକାର କିଏ? ସରକାର ହେଉଛନ୍ତି ମାନବ ଚାଳିତ ଗୋଟେ କଳ, ଆମ ଦ୍ଵାରା ନିର୍ଦ୍ଧାରିତ, ଆମ ଦ୍ଵାରା ନିଶ୍ଚିତ। ତେଣୁ ସମସ୍ତେ ଏଇଟା ସରକାରଙ୍କ କାମ ଏଇଟା ନାହିଁ। ଆପଣଙ୍କର ଘର ଆଗରେ ଯଦି କୁଟା କାଠି ପଡିକି ମଇଳା ହେଇଛି, ସେଟା ସରକାର କାହିଁ ସଫା କରିବ? ଆପଣ ବି ସଫା କଲେ ହବ। ତେଣୁ ପାଠାଗାର ପ୍ରତି ଗାଁରେ ହେବାର ପ୍ରୟାସଟା ଆମର। ଚାଲନ୍ତୁ ନା ଆମେ ପ୍ରଥମେ ଏଇ ଯୋଉ ପ୍ରୟାସଟି ଆରମ୍ଭ କରିବା। ତେଣୁ ଓସାର ଏଇ ଯୋଉ ପ୍ରୟାସ କରିଛି, ଓସା ଏଇ ଯୋଉ ପ୍ରୟାସ କରିଛି, ଆମେ ଅନେକ ସମସ୍ୟା ଭିତରେ ଦେଇକି ଆମେ ଗତି କରୁଛୁ। ଯୋଉଠି ହାତ ଧରିବାର ଅଛି ହାତ ଧରୁଛୁ, ଯୋଉଠି ଗୋଡ ଧରିବାର ଅଛି ଗୋଡ ଧରୁଛୁ, ଯୋଉଠି ଲେଖିବାର ଅଛି ଲେଖୁଛୁ, ଯେତେବେଳେ ବୁଝେଇବାର ଅଛି ବୁଝଉଛୁ। କିନ୍ତୁ ଏଥିପାଇଁ ହଉଛି ଆପଣଙ୍କର ଯୋଗଦାନ ନିହାତି ଆବଶ୍ୟକ ଅଛି। ଆପଣ ଯେତେବେଳେ odishasociety.org OPLI ଏଇଠିକି ଯିବେ, କଣ କଣ କରାହଉଛି ଲାଇବ୍ରେରୀ ପାଇଁ, କଣ କଣ ଆମେ ପ୍ରଚେଷ୍ଟା କରିଛୁ, କଣ କଣ ଆଗକୁ ବଢଉଛୁ, ସେ ସବୁ ଜିନିଷର ଆଲୋଚନା ସେଇଠି ଅଛି, ସବୁ ଜିନିଷର କଥା ଅଛି। ଆମେ ଚାହୁଁଛୁ ଆମର ବର୍ତ୍ତମାନ ଯୋଉ ପାଠାଗାର ଟିକେ କରିବା ପ୍ରତି ଗାଁରେ, ଆମର ସଂସ୍କାର ସଂସ୍କୃତିକୁ ଯେତେବେଳେ ଆଗକୁ ନେବାକୁ ଚାହୁଁଛେ ଆମେ, ଯେ ସେଇଠି ଗୋଟେ କମ୍ପ୍ୟୁଟର ରୁମ ରହିବ, ସେଇଠି ଗୋଟେ ସେମିନାର ରୁମ ରହିବ, ସେଇଠି ଗୋଟେ ରିଡିଂ ରୁମ ରହିବ, ଲାଇବ୍ରେରିଆନ ରୁମ ରହିବ, ଫ୍ରଣ୍ଟ ଡେସ୍କ ରହିବ, ବାଥରୁମ ରହିବ। ସେଇଟା ଗୋଟେ ଆଧୁନିକୀକରଣ କରିକି ତାକୁ ଆମେ ସବୁ ଜିନିଷ କେମିତି ରଖିବା, ସେଇ ଜିନିଷଟି, ସେଇ ପ୍ରୟାସ ଟିକେ ଆମେ ଦେଖିବା। ତେଣୁ ପାଠାଗାରଟିଏ ହେଲେ ଆପଣଙ୍କର ପିଲା ଯେତେବେଳେ ସ୍କୁଲରୁ ଫେରୁଛି, ସେ ଯାଇକି ପାଠାଗାରରେ ଯଦି ଆଜି ତାକୁ ଶିକ୍ଷକ ପଢେଇଲେ ଚନ୍ଦ୍ରମା ବିଷୟରେ, ସିଏ ଯାଇକି ଚନ୍ଦ୍ର ବିଷୟରେ ଆଉ କିଛି ଜାଣିବା ପାଇଁ ସେଇଠି ଆଉ ଦି ଚାରିଟା ବହି ପଢିବ। ଯଦି ଆପଣଙ୍କର ପୁଅ ବର୍ତ୍ତମାନ ଚାକିରି କି ଆବେଦନ ପତ୍ର ପଠଉଛି, ଘରେ ଆପଣଙ୍କର ପ୍ରିଣ୍ଟର ଟିଏ ନାହିଁ, ସ୍କାନର ଟିଏ ନାହିଁ, ସେ ଲାଇବ୍ରେରୀ ଯାଇ ସେ ପ୍ରିଣ୍ଟର ସ୍କାନର ବ୍ୟବହାର କରିବ। ଯଦି ଆପଣଙ୍କର ଆଜି ଯଦି କିଛି ପର୍ବପର୍ବାଣୀ ହଉଛି, ତା ଉପରେ ସେଇ ପର୍ବପର୍ବାଣୀର ମହୋତ୍ସବ ଆମେ ପାଠାଗାରରେ ମଧ୍ୟ କରିପାରିବା। ତେଣୁ ଏଇ ଯୋଉ ପ୍ରୟାସଟି ଯେତେବେଳେ ପ୍ରତି ଗାଁରେ ହେବାକୁ ଆରମ୍ଭ କରିବ, ଆପଣ ଦେଖିବେ ସମସ୍ତେ ମିଶିବେ। ଛୋଟିଆ ଉଦାହରଣଟିଏ ଦଉଛି, ଆମର ସମୟ ବର୍ତ୍ତମାନ ସ୍ୱଳ୍ପ। ଗୋଟେ ବାପାକୁ ତା ପୁଅ କହିଲା, ବାପା କୁଆଡେ ଯାଉଛ? ବାପା କହିଲେ, ମୁଁ ପାଠାଗାରକୁ ଯାଉଛି, ଲାଇବ୍ରେରୀକୁ ଯାଉଛି। ସେ କହିଲା, ଆରେ ଆପଣ ପାଠାଗାରକୁ କାହିଁ ଯାଉଛନ୍ତି, ବସିକି ଅନଲାଇନରେ ବସିକି ସେ ବହିଟି ପଢି ଦଉନାହାନ୍ତି। ବାପା କହିଲେ, ମୁଁ ତ ଅନଲାଇନରେ ବସିକି ବହିଟା ପଢିଦେବି, ମାତ୍ର ମୁଁ ଯୋଉ ବାଟରେ ପାଠାଗାରକୁ ଗଲାବେଳେ ଦି ଚାରି ଜଣ ସହିତ ମିଶିକିରି ଯୋଉ ହସ ଖୁସିରେ ହାତ ହଲେଇକି ତାଙ୍କୁ ଅଭିବାଦନ ଜଣାଉଛି, ସେଇଟାକୁ ଦେଇପାରିବି କି? ମୁଁ ଯେତେବେଳେ ପାଠାଗାରକୁ ଯାଏ, ପାଠାଗାରର କର୍ମଚାରୀ ମତେ ପଚାରନ୍ତି, ଆଜ୍ଞା ଆପଣ ଭଲ ଅଛନ୍ତି କି? ସେଥିରେ ଆମେ ଦୁଃଖ ସୁଖ ହଉ, ଦେହ କଥା, ସେଇଟା ହେଇପାରିବ କି? ପାଠାଗାରରେ ଗୋଟିଏ ବହି ମତେ ନ ମନ ପାଇଲେ ମୁଁ ଆଉ 10ଟା ବହି ପଢିବି। ପଢିବାକୁ ଯଦି ଇଚ୍ଛା ନାହିଁ, ମୁଁ ବସିକି କିଏ କେମିତି ପଢୁଛି ବୁଝି ଦେଖ। ଏଇ ଯୋଉ ଜୀବନର ଏ ଯୋଉ ଜୟଯାତ୍ରା, ଜୀବନର ଏ ଯୋଉ ରଙ୍ଗମଞ୍ଚର ଅଭିନୟଟା ମୁଁ ଦେଖିପାରିବି ନା ଅନଲାଇନରେ? ତେଣୁ କଥା ହଉଛି ମତେ ପାଠାଗାରକୁ ଯିବାକୁ ପଡିବ। ତେଣୁ ଆପଣମାନଙ୍କୁ ଗୋଟେ ଅନୁରୋଧ ରହିବ, ଆମର ଭାଷା, ସାହିତ୍ୟ, ସଂସ୍କୃତିରେ ଏଇଟା ହଉନି, ଏଇଟା ହେଇନି, ଏଇଟା ସରକାର କରିନାହାନ୍ତି, ଏଇଟା ଅମୁକ ଲୋକ କରିନି, ଏଇ ସବୁ ବାଛ ବିଚାରକୁ ଆଡେଇ ଦବା, ଆଖି ଖୋଲିବା। ବର୍ତ୍ତମାନ ସମୟ ଆସିଛି, ଗାଁ ଗାଁରେ ଚାଲନ୍ତୁ, ଗୋଟିଏ ଗୋଟିଏ ଗାଁଟିଏ ପାଠାଗାରଟିଏ, ପ୍ରତି ଗାଁରେ ଗୋଟେ ଗୋଟିଏ ପାଠାଗାର କରିବା। ପାଠାଗାରରେ ଧର୍ମ ପୁସ୍ତକ ରହୁ, ରାଜନୀତିର ପୁସ୍ତକ ରହୁ, ସମାଜ ଚଳଣିର ପୁସ୍ତକ ରହୁ, ବିଜ୍ଞାନର ପୁସ୍ତକ ରହୁ। ପାଠାଗାରର କର୍ମଚାରୀ ମାନଙ୍କୁ ଆମେ ତାଲିମ ଦେବା ଯେ ଲୋକମାନେ ଓଡ଼ିଶା ଜୀବନର ଶୈଳୀ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପର୍ବପର୍ବାଣୀ, ଓଡ଼ିଶାର ଭାଷା ସାହିତ୍ୟ ସବୁକୁ ନେଇ, ଉପାଦାନକୁ ନେଇକି କିଛି କିଛି କାର୍ଯ୍ୟକ୍ରମ କରିବା। ଆମର ଭାଷା ପରମ୍ପରା, ଆମର ପିଠାପଣା, ଆମ ପାଖରେ ଶାଗ 60 ପ୍ରକାର ଶାଗ ଅଛି, ଆମ ଚକୁଳି 35 ପ୍ରକାର ଚକୁଳି ଆମେ କରୁଛେ। ହଁ, ଏଇ ସବୁ ଜିନିଷ ଜାଣିବାକୁ ହେଲେ ଆମେ ଗୁଗୁଲ ୱିକିପିଡିଆ କାହିଁକି ଖୋଜିବା? ଆମେ ଆମ ନିଜ ପାଠାଗାରକୁ କାହିଁକି ଯିବାନି? ତେଣୁ ପ୍ରୟାସ ଏଇଟା ରହୁ ଯେ ଆମେ ପାଠାଗାରଟିଏ ଯେତେବେଳେ ସବୁ ଗାଁରେ କରିବା, ସମସ୍ତେ ଉପକୃତ ହେବେ। ପାଠାଗାରଟି କେବଳ କୌଣସି ଜାତି ଅଜାତି ଛୁଆଁ ଛୁଆଁ ଦେଖେନି, ଉଚ୍ଚ ନୀଚ ଦେଖେନି, ପାଠାଗାର ପାଇଁ ସମସ୍ତେ ଆସିଲେ। ଆପଣ ଯେତେବେଳେ ଅଶୋକଙ୍କର ଶିଳାଲିପି ପଢିବେ, ସେଇଠି ଦେଖିବେ ଯେ ହାତୀ ଗୁମ୍ଫା ହଉ କିମ୍ବା ଖାରବେଳଙ୍କର, ସେଇଠି ବି ଏଭିଡେନ୍ସ ଅଛି କି ଆମର ତଥ୍ୟ ଅଛି ଯେ ପାଠ ପ୍ରତି, ପଢା ପ୍ରତି ଲୋକମାନଙ୍କର ସବୁ ଆଗ୍ରହ ଥିଲା। କିନ୍ତୁ ମୁଁ କହିବି ମୋର ଆଗ୍ରହ ହଉଛି ଗୋଟେ ଜିନିଷ ଆଜ୍ଞା, ଦାଶରଥୀ ଅଜା କହିଥିଲେ, ମଣିଷ ଆପଣା ଧନ ପର, ଯେତେ ପାରୁଛ ମଣିଷ ଧର। ତେଣୁ ଏ ଧନ ଧରି କିଛି ଲାଭ ନାହିଁ, ଯଦି ମଣିଷ ଧରିବାକୁ ଅଛି, ସବୁ ମଣିଷ ଯୋଉଠି ରହୁଛନ୍ତି ଆମକୁ ସେଇଠି ଯିବାକୁ ପଡିବ। ଜନ୍ ବିମ୍ସଙ୍କ ନାଁ କୁହନ୍ତୁ, ଆଣ୍ଡ୍ରିଉ ଷ୍ଟର୍ଲିଂଙ୍କ ନାଁ କୁହନ୍ତୁ କି ଜନ୍ ବୋଲ୍ଟନଙ୍କ ନାଁ କୁହନ୍ତୁ, ଏମାନେ ବିଦେଶୀ ହେଲେ ମଧ୍ୟ ଆମର ଓଡ଼ିଶା ଭାଷା, ସାହିତ୍ୟ, ସଂସ୍କୃତି ପାଇଁ ଏତେ ଗୁଡିଏ ବହି ସବୁ ଲେଖିକି ଯାଇଛନ୍ତି, ଆମେ ଦିନେ ତାକୁ ଓଲଟଉନୁ। ବର୍ତ୍ତମାନ ସମୟ ଆସିଛି ବହି ଓଲଟେଇବା, ବର୍ତ୍ତମାନ ସମୟ ଆସିଛି ପାଠାଗାର ପାଇଁ ହାତକୁ ହାତ ଯୋଡ଼ିବା, ବର୍ତ୍ତମାନ ସମୟ ଆସିଛି ଗୋଟେ ପାଠାଗାର କରିବା ଯୋଉଟା କି ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି ପାଇଁ ଗୋଟେ କର୍ମକ୍ଷେତ୍ର ହବ, ଗୋଟେ ଧର୍ମ କ୍ଷେତ୍ର ହବ, ଗୋଟେ ମର୍ମ କ୍ଷେତ୍ର ହବ। ବର୍ତ୍ତମାନ ସମୟ ହେଇଯାଇଛି, ମୁଁ ଆପଣଙ୍କର ବିଶେଷ ସମୟ ନଉନି। ପରବର୍ତ୍ତୀ କାଳରେ ହୁଏତ ପୁଣି ନୂଆ ଅନୁଚିନ୍ତା ନେଇକି ଆସିବା, କିନ୍ତୁ ଆସନ୍ତୁ ପାଠାଗାର ଟିକେ କରିବା ପ୍ରତି ଗାଁରେ ଓଡ଼ିଶାର ସଂସ୍କୃତି। ନମସ୍କାର।
ଧନ୍ୟବାଦ, ଧନ୍ୟବାଦ ପ୍ରଭୁ ଭାଇ। ପ୍ରଶାନ୍ତ ବାବୁଙ୍କର ଏଇ ତଥ୍ୟ ଭିତ୍ତିକ ଏବଂ ପ୍ରେରଣାଦାୟକ ବ୍ୟାଖ୍ୟା ଶୁଣିଲା ପରେ ମୋର ମନେ ହୁଏ ଯେ ପାଠାଗାରରେ ଯାହା ସମ୍ପତ୍ତି ଲୁଚି ରହିଛି, ଯୋଉ ରତ୍ନ ଲୁଚି ରହିଛି, ତାକୁ ଆମେ ସଦୁପଯୋଗ କରିପାରୁନାହେଁ। ଆମେ ନିଜେ ବି ନିଜ ବ୍ୟକ୍ତିଗତ ଜୀବନରେ ଜାଣିଛେ ଯେ କୋଉ ପାଠାଗାରକୁ ଆମେ କେତେ ବ୍ୟବହାର କରିପାରିଛେ ବା ତା ଦେହରୁ ନିର୍ଯାସ କାଢି ପାରିଛେ। ମୋ କଲେଜ କଥା ପଢିଲା ବେଳେ ମୋର ମନେ ପଡେ ମୁଁ କେତେ ପଢିବା ପାଇଁ ଚେଷ୍ଟା କରିଛି କି ନ କରିଛି। ତେଣୁ ବର୍ତ୍ତମାନ ଆମେ ଓଡ଼ିଶା ସରକାର ବର୍ତ୍ତମାନ ରୂପାନ୍ତରଣ, ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମ ବହୁତ ବଡ ଭାବରେ ହାତକୁ ନେଇଛନ୍ତି ଏବଂ ପ୍ରତ୍ୟେକ ରୂପାନ୍ତରିତ ବିଦ୍ୟାଳୟରେ ଡିଜିଟାଲ ପାଠାଗାର କମ୍ପ୍ୟୁଟର ଇତ୍ୟାଦିର ବ୍ୟବସ୍ଥା କରାଯାଉଛି। କିନ୍ତୁ ତା ସାଙ୍ଗରେ ମୋର ଗୋଟିଏ ଅନୁରୋଧ ଯୋଡ଼ିବାର ଅଛି ଯେ ସେଇ ଯୋଉ କଲଚରାଲ ରିସୋର୍ସ ସେଣ୍ଟର ତିଆରି ହେଲା, ଏ ଯୋଉ ନୂତନ ପାଠାଗାରଟି ସେଠି ସ୍କୁଲରେ ନିର୍ମାଣ ହେଲା, ସେଟାକୁ କେବଳ ସେ ସ୍କୁଲର ପିଲାମାନେ ବା ଶିକ୍ଷକମାନେ ସେଟାକୁ ଉପଯୋଗ ନ କରନ୍ତୁ, ଆଖପାଖର କମ୍ୟୁନିଟିର ପିଲାମାନେ ମଧ୍ୟ ତାଙ୍କୁ ସୁବିଧା ମିଳୁ, ସେମାନେ ଯାଇକରି ସେଇ ବହି, ସେ ଚଳଚ୍ଚିତ୍ର, ସେ ଦସ୍ତାବିଜ ଆଦି ଡିଜିଟାଲ ମାଧ୍ୟମରେ ହଉ ବା ହାର୍ଡ କପି ମାଧ୍ୟମରେ ହଉ ଦେଖନ୍ତୁ ଏବଂ ତାର ଲାଭ ଉଠାନ୍ତୁ। ବର୍ତ୍ତମାନ ଆମେ କିଛିଟା ପ୍ରଶ୍ନ ବି ନବା ପ୍ରଭୁ ଭାଇଙ୍କ ଅନୁମତିରେ, ଯଦି କେହି ପ୍ରଶ୍ନ ଉଠାଇବାକୁ ଚାହାନ୍ତି। ମୁଁ ବର୍ତ୍ତମାନ ଦେଖୁଛି ଦାସ ବେନୁର ଆମର
ମୁଁ କହିବି ସାର୍, ମୋର ସାର୍।
ହଁ, ଦାସ ବେନୁର, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ସାର୍, ପ୍ରଥମେ ମୁଁ ନବଗୁଞ୍ଜରକୁ ଧନ୍ୟବାଦ ଦେବି, ଗୋଟିଏ ଅତି ଉପାଦେୟ ବିଷୟବସ୍ତୁ ଉପରେ ଆଲୋଚନା ହେଲା ଏବଂ ପ୍ରଭୁ ବାବୁଙ୍କୁ ବି ଧନ୍ୟବାଦ ଦେବି, ସେ ସୁବିସ୍ତୃତ ଭାବରେ ତାଙ୍କର ମତାମତ ରଖିଲେ। କିନ୍ତୁ ପ୍ରଥମ କଥା ହଉଛି, ଏଯାଏଁ ଅନେକ ଲୋକଙ୍କ ପାଇଁ ବହିଟା ଗୋଟେ ପଠନ ସାମଗ୍ରୀ ହେଇପାରିନି, ସେ ତାକୁ ଗୋଟେ ସମ୍ପତ୍ତି ବୋଲି ଭାବୁଛନ୍ତି। ସେଇଥିପାଇଁ ଯୋଉ କଥା ଗୁଡ଼ିକ କହିଲେ, କନିକା ଲାଇବ୍ରେରୀ କଥା କୁହନ୍ତୁ, ରଘୁନନ୍ଦନ ଲାଇବ୍ରେରୀ କଥା କୁହନ୍ତୁ, ଖଣ୍ଡପଡ଼ାରେ ଆମର ଗୋଟେ ପଠାଣି ସାମନ୍ତଙ୍କ ନାଁରେ ବହୁତ ମୋ ପିଲାଦିନେ ଲାଇବ୍ରେରୀ ଥିଲା, ବହୁତ ଉପାଦେୟ ପୁସ୍ତକ ସେଥିରେ ଥିଲା। ତାକୁ ସବୁ ଲୋକ ଯିଏ ବ୍ୟବହାର ବି ନ କରନ୍ତି ଘରକୁ ନେଇ ପଳେଇଲେ। ସେମିତି ଶିଶୁ ଲେଖା ଯେତେବେଳେ ବନ୍ଦ ହେଇଗଲା, ତାର ସାର୍ ଏତେ ସୁନ୍ଦର ବହି, ସାରା ପୃଥିବୀର ବହି ଆଣିକି ଏଥିରେ ରଖା ହେଇଥିଲା। କୁଆଡେ ଗଲା ସେ ବହି ଗୁଡାକ ବୋଲି କେହି ଦିନ ପଚାରିଲେ ନାହିଁ ମତେ। ଏବେ ବି ଆପଣ ଯଦି ଚାହିଁବେ ଜାଣିବା ପାଇଁ ଜାଣିପାରିବେ। ତେଣୁ ଏପରିକି କନିକା ଲାଇବ୍ରେରୀର ବହି, ଆପଣ କହିବାକୁ ଦୁଃଖ ଲାଗୁଛି, ପୁରୁଣା ପୁରୁଣା ପ୍ରଫେସର ଯୋଉମାନେ ଆଉ ନାହାନ୍ତି, ଚାଲିଗଲେଣି ସଂସାର ଛାଡିକିରି, ତାଙ୍କ ଘରେ ଖୋଜିଲେ ସେ ଷ୍ଟାମ୍ପ ମରା ସେ ବହି ସବୁ ଥିବ। କେହି ଭାବିଲେନି ଯେ ଏଇଟା ଗୋଟେ ଜାତୀୟ ସମ୍ପତ୍ତି ବା ରାଜ୍ୟ ସମ୍ପତ୍ତି, ତାକୁ ଫେରେଇ ଦେବା। ତେଣୁ ବହି ପ୍ରତି ଗୋଟେ ଯୋଉ ପଢିବାର ମନୋଭାବ ନଥାଇକିରି ସେ ଭାବନ୍ତି ଏଇଟା ଗୋଟେ ସମ୍ପତ୍ତି। ଯେମିତି ଜଣେ ସେ ଯିଏ ପାଠ ମୋଟେ ପଢିନି, ସେ ପଛପଟେ ମଧ୍ୟ ଗୋଟେ ଲାଇବ୍ରେରୀ ଥାକ ରଖିକିରି ଏଇ ଯୋଉ ଏମାନେ ବିଭିନ୍ନ ଲୋକ ତାଙ୍କର ଧନୀ ଲୋକ ଦେଖାନ୍ତି ଯେ ହଁ, ମୋ ପାଖରେ ବହି ଅଛି, କିନ୍ତୁ ବହିକୁ ପଢିବା ଦରକାର। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ମୋର ସାର୍, ଏଥିରେ ପ୍ରଶ୍ନ ତ ନୁହେଁ, ମୁଁ ଯୋଡ଼ିବି, ମୋ ଗାଁ ପାଠାଗାର ଏ ଗୋଟେ ଅତି ଚମତ୍କାର ପରିକଳ୍ପନା, କିନ୍ତୁ ପଢିବା ପାଇଁ ପ୍ରୋତ୍ସାହନଟା କଣ? ଆମେ ଯଦି ପ୍ରତି ଗାଁରେ ପଞ୍ଚାୟତ ସ୍ତରରେ ଏତେ କଥା ଘଟୁଛି, ବର୍ତ୍ତମାନ ପଞ୍ଚାୟତକୁ ବହୁତ ପଇସା ଯାଉଛି, ଖର୍ଚ୍ଚ ହଉଛି, ପାଠକ ମାନଙ୍କୁ ପୁରସ୍କୃତ କରିବା ପାଇଁ ଯଦି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କରିକିରି କଣ ବହି ପଢିଛ ତା ଉପରେ ଲେଖିଲେ, ଯୋଉମାନେ ସେଠି ଶିକ୍ଷିତ ବ୍ୟକ୍ତି ଅଛନ୍ତି, ବହି ପଢାଟା ଯେ ଗୋଟେ ଉପାଦେୟ କଥା ଏବଂ ବହି ପଢିଲେ ଆମେ ବି ପୁରସ୍କୃତ ହବୁ ଏବଂ ସେମାନେ ଲେଖିଲେ ଆହୁରି ତାଙ୍କର ଇଏ ରହିବ, ସେମାନେ ଲେଖିକି ଦେବେ। ବର୍ଷକ ଭିତରେ ଗୋଟେ ଥର ହବ ଯେ ତୁମେ କଣ ସବୁ ବହି ପଢିଛ ପାଠ ବହି ଛଡା, ତା ଉପରେ ଲେଖ। ତାର ଗୋଟେ ଆଲୋଚନା ଆରମ୍ଭ ହେଲେ ଥରେ, ମାନେ ପୁରସ୍କାର ଦବା, ପାଠକ ପୁରସ୍କାର ଆରମ୍ଭ ହେଲେ ସବୁ ଗାଁରେ ଲୋକ ଉତ୍ସାହିତ ହେବେ। ଗୋଟେ ସମୟରେ ତ କ୍ରିକେଟ ଖେଳ କଣ ଜାଣିନଥିଲେ ଲୋକ, କିନ୍ତୁ ଏଇ କେବଳ ଏଇ ପ୍ରୋତ୍ସାହନ ପାଇଁ ଦେଖନ୍ତୁ ସାରା ବିଶ୍ୱରେ ବର୍ତ୍ତମାନ ମାନେ ଗୋଟେ ଦୃଷ୍ଟିରୁ କହିଲେ ଯୋଉ 12ଟା ବା 18ଟା ଦେଶ ଖେଳୁଛନ୍ତି, ଏ ସବୁଠି ଏତେ ପପୁଲାର ହେଇଛି। କିନ୍ତୁ ବହି ପଢିବାଟା ସାର୍ ଏତେ ପପୁଲାର ହଉନି। ତା କାରଣ ହଉଛି ତା ପଛରେ ପ୍ରୋତ୍ସାହନ ନାହିଁ। ଆମେ ଖାଲି ପଢ, ଜାଣ, ଏ କଥା କହିଲେ ତ ହବ ନାହିଁ। ଗୋଟେ ପଟେ ଆମେ ପ୍ରେସରାଇଜ କରୁଛୁ, ଭଲ ମାର୍କ ରଖ, ଇଏ କର, ଏପଟେ କହୁଛୁ ତମେ ବହି ପଢ, ସେ ପ୍ରାଧାନ୍ୟ ଦବ। ତେଣୁ ଯଦି ଯେମିତି ସବୁ କଥାକୁ ଉତ୍ସାହିତ କରିବା ପାଇଁ ବାଟ ଅଛି, ବହି ପଢାକୁ ଉତ୍ସାହିତ କରିବା ପାଇଁ ମାର୍ଗ ରହିବା ଉଚିତ। ଏବଂ ମୁଁ ଭାବୁଛି ପାଠକ ପୁରସ୍କାର ସେଥିପାଇଁ ଯଦି ପ୍ରତି ପଞ୍ଚାୟତ ସ୍ତରରେ କରାଯିବ, ସେ ଗୋଟେ ନୂଆ ଦିଗ ନିଶ୍ଚିତ ଭାବରେ ଦେଖେଇବ। ଆଉ ସାର୍, ଦ୍ୱିତୀୟ କଥାଟି ହଉଛି ଯେ ବହି ଅନେକର ଧାରଣା, ମୁଁ କହୁଛି ଆପଣଙ୍କୁ ଏଇଟା ଇଏ କରିକିରି, ବହୁତ ସ୍କୁଲରେ ଭଲ ବହି ସବୁ ଅଛି, କିନ୍ତୁ ବହି ସାର୍ ଦିଆଯାଉନି। ଆପଣ ଦେଖିବେ, ଆପଣ ଆସନ୍ତୁ ଦେଖିବେ, ରେଭେନ୍ସା କଲେଜିଏଟ ଲାଇବ୍ରେରୀ ସେ ବନ୍ଦ ହେଇକି ଅଛି, ଫିଟୁନି। ପଚାରି ବୁଝିଥିଲି ମୁଁ, କାହିଁକି ନା ଯେତେବେଳେ ଯିଏ ଯାଉଛନ୍ତି ଅବସର ନେଇକିରି ହେଡମାଷ୍ଟର, ସେ ଷ୍ଟକ୍ ଦେଲା ବେଳେ ଯଦି ବହି କିଛି ନଥିବ, ତାଙ୍କ ପେନସନ ବନ୍ଦ, ସବୁ ବନ୍ଦ। ବହି ତ ଯିବ ସେମିତି ଇଏ ହେଇକିରି, କିନ୍ତୁ ସେମାନେ ଡରୁଛନ୍ତି ବହି ଦବୁ, ବହି ଯଦି ନ ଫେରିଲାନି, ଚିରିଗଲା କି କଣ ହେଲା, ତାଙ୍କର 10 ଗୁଣ ନା କଣ ଗୋଟେ ଅଛି ତାଙ୍କର ଇଏ, ଏତିକି ତାଙ୍କର ଆଦାୟ କରିବେ। ତେଣୁ ଯୋଉ କଥାଟି ସାର୍ ଆପଣ କହିଲେ ଯେ ବହି ସ୍କୁଲରେ ଅଛି, କିନ୍ତୁ ପାଖାପାଖି ପିଲାମାନେ ତାକୁ ଉପଯୋଗ କରିପାରିଲା ଭଳି, ଯିଏ ଛାତ୍ର ଗଲାଣି ପାସ୍ କରିକିରି, ସେ କଣ ବହି ଆସିକି ପଢିପାରିବନି ସେ ସ୍କୁଲରେ? ବା ସେ ଆଉ ଗୋଟେ କୋଉ ଗାଁରେ ପିଲାଟି ପଢୁଛି କିନ୍ତୁ ଏଇ ଗାଁରେ ରହେ, ସେ ବି ତାର ଆକ୍ସେସ ରହିବା କଥା। ଏଇ ଯୋଉ କଥାଟା ସମ୍ଭବ ହବ ଯଦି କମ୍ୟୁନିଟି ଲାଇବ୍ରେରୀ ହବ, ଗାଁ ଲାଇବ୍ରେରୀ ହବ। ସ୍କୁଲ ଲାଇବ୍ରେରୀରେ ତା ସମ୍ଭବ ହବ ନାହିଁ, ତା କାରଣ ତାକୁ କାର୍ଯ୍ୟକାରୀ କରିବା ପାଇଁ ସାଥିରେ ଲୋକ ରହିବା ବି ଦରକାର।
ସେଇଥିପାଇଁ ମୋର ଏଇ ଦୁଇଟି କଥା କହିବାର ଉଦ୍ଦେଶ୍ୟ ହଉଛି ଯେ ବହି ପ୍ରତି ଶ୍ରଦ୍ଧା ବଢେଇବା ପାଇଁ ପଞ୍ଚାୟତ ସ୍ତରରେ ପାଠକ ପୁରସ୍କାରର ବ୍ୟବସ୍ଥା ହବା ଦରକାର। ଏବଂ ଦ୍ୱିତୀୟ କଥା ହଉଛି ଯେ ବହିକୁ ଲୋକ ସମ୍ପତ୍ତି ନ ଭାବିକି ଗୋଟେ ଉପଯୋଗିତା ତାର ଥିଲା ଭଳି, କାରଣ ବହି ତ ମୁଁ ଜାଣିଛି ଜଣେ ଡିଜି ପୋଲିସ ଆମର ଅଛନ୍ତି ଓଡ଼ିଶାରେ, ସେ ମୁଁ ପଢିଲା ବେଳେ ବହି ଚୋରି କରିଥିଲେ, ଧରା ପଡିଥିଲେ। ସେ ଚୋରି କରି କାହିଁ ନେଇଯାଉଛ ବହିଟାକୁ? କନିକା ଲାଇବ୍ରେରୀରେ ସାର୍ ପଶିକିରି ଆପଣ ମୋ ନାଁ କହିଲେ ସମସ୍ତେ ଜାଣିପାରିବେ। ସେ ସତୀ ଉପରେ ଗୋଟେ ଏଡ ବଡ ବହି ସାର୍ ଥିଲା, ସେ ନିଜେ ମତେ କହିଛନ୍ତି ଯେ ମୁଁ ଚୋରି କରିକି ଆଣିଛି ଏଇଟାକୁ। ଧନ୍ୟବାଦ।
ପୋଲିସ ବାବୁ ଯଦି ଚୋରି କରିବେ ଆଉ ତାଙ୍କୁ ଧରିବ?
ନାଇଁ, ଏଇଟା ସାର୍ ଅଛି, ମାନସିକତା ଅଛି, ବଦଳିବା ଦରକାର।
ବାଡ ଯଦି କ୍ଷେତ ଖାଇବ। ସେଇ ବହି ପ୍ରତି ଯୋଉ ଆକର୍ଷଣ, ସେଇ ଆକର୍ଷଣଟା କେବଳ ବହିର ଦ୍ରବ୍ୟ ଗୁଣ ପ୍ରତି ନ ହେଇକି ତା ଭିତରେ ଯୋଉ ସାରବତ୍ତା ଅଛି, ସେଇଟା କିନ୍ତୁ ସବୁ ସମାଜରେ ସମସ୍ତଙ୍କ ପାଖରେ ପହଞ୍ଚିବ, ତା ସିନା ଚିନ୍ତା କରିବା। ବହିଟାକୁ ନେଲେ ତ ସବୁ ସରିଗଲା, ସୁନା ଅଣ୍ଡା ଦବା, କୁକୁଡ଼ାଟିକୁ ମାରିଦେଲେ ଗଲା।
ଆଉ ସାର୍ ଆଉ ସାର୍ ଶେଷ କଥାଟା କହିଦିଏ ସାର୍। କନିକା ଲାଇବ୍ରେରୀରେ ସାର୍, କନିକା ଲାଇବ୍ରେରୀରେ ଅନେକ ବହି ଆପଣ ଦୟାକରି ଯଦି ଦେଖନ୍ତୁ, ସବୁ ବ୍ଲେଡରେ କଟା ହେଇଛି। ମାନେ କହିବାକୁ ମତେ ଦୁଃଖ ଲାଗୁଛି, କାରଣ ତା ସହିତ ଜଡିତ ଯୋଉମାନେ, କଣ କହିବି ସେ କଥା, ଯୋଉମାନେ ଏନସାଇକ୍ଲୋପିଡିଆ କଲେ ସବୁ ବିଭିନ୍ନ ସ୍ତରରେ, ସେ ତାଙ୍କର ଲୋକ ପଠେଇକି ଆଉ ଉତାରିବା, ସେ ଜିରକ୍ସ ବ୍ୟବସ୍ଥା ନଥିଲା, ତ ସାର୍ କାଟିକି ଆଣିଛନ୍ତି ହେରି। ଆପଣ ଗଲେ ବର୍ତ୍ତମାନ କନିକା ଲାଇବ୍ରେରୀରେ ବହୁତ ଗୁରୁତ୍ୱପୂର୍ଣ୍ଣ ବହିର ଦେଖିବେ ପୃଷ୍ଠା କରଣ, ପରିଜା ଲାଇବ୍ରେରୀରେ ବି ସେଇଆ। କେମିତି ହବ ସାର୍? ଏଇ ଯୋଉ ଗୋଟେ ଭାବ ତିଆରି ହବା ଦରକାର, ଏଇଟା ତ ଦିନକରେ ହେଇଯିବନି। ଲୋକଙ୍କ ଭିତରେ ବି ଲୋକ ଚେତନା ଆସିବା ଦରକାର। ଯେମିତି ଆମେ ପ୍ରତି ମାସରେ ସଉଦା କରୁଛେ, କେତେ ସଉଦା ଭିତରେ ଗୋଟେ ବହି କିଣା ଅଛି କି? ମାସିକ ସଉଦାରେ ସାର୍ ସବୁ ଅଛି। ଶୁକ୍ରବାର ହେଲେ ଆଇଁଷ ବାର ବୋଲି କହୁଛୁ, ଆଇଁଷ ନହେଲେ ନଚଳେ, କିନ୍ତୁ ବର୍ଷକେ ଥରେ ବି ଗୋଟେ ବହି କିଣା ହଉନି ଗୋଟେ ଗୋଟେ ଘର। ସମସ୍ତେ କିଣିପାରିବେ। ଏଇଟା ଯୋଉଟା କଥାରୁ ଆଣିଲି ହେରି।
actually କଣ ଆଉ ଏବେ ଆଉ କାହାର ପ୍ରଶ୍ନ ଅଛି କି? ଏ ଲାଇବ୍ରେରୀ ଆନ୍ଦୋଳନ ବା ପାଠାଗାର ଅଭିଯାନ ଉପରେ ଯଦି କିଛି ପ୍ରଶ୍ନ ଥାଏ, କିଛି କହିବାର ଥାଏ, ଦୟାକରି କହନ୍ତୁ। ବର୍ତ୍ତମାନ ଆମେ ଆଗେଇଛେ ଶେଷ ପର୍ଯ୍ୟାୟ ଆଡକୁ। ଆଉ ମୁଁ ମୋ ତରଫରୁ ଧନ୍ୟବାଦ ଦଉଛି ଆମର ଆଜିର ବ୍ୟାଖ୍ୟାନ କର୍ତ୍ତା ବ୍ୟାଖ୍ୟାକାର ପ୍ରଶାନ୍ତ ଭୂୟାଁ ସାର୍ଙ୍କୁ। ସେ ଆମ ମନର କଥା, ଆମ ହୃଦୟର କଥା, ଆମ ସଂସ୍କୃତିର କଥା, ପାଠାଗାର କେମିତି ଉପଯୋଗିତା ଅଧିକା ହେଇପାରିବ ସେଇ ବିଷୟରେ କହିଲେ। ଦାସ ବେନୁରଙ୍କ ଯୋଗଦାନ ବି ବହୁତ ସ୍ୱତନ୍ତ୍ର ଥିଲା। ଯାହା କହିଲେ ଏକଦମ ପ୍ରାକ୍ଟିକାଲ କଥାଟି କହିଲେ, ବାସ୍ତବିକ ସ୍ଥିତି ସେୟା। ତେଣୁ ବହି ଆମର ରାଷ୍ଟ୍ରୀୟ ସମ୍ପତ୍ତି, ସାମୂହିକ ସମ୍ପତ୍ତି। ବହି ହଉ ବା ଜ୍ଞାନର ଯେକୌଣସି ବର୍ଗୀକରଣ ଆଜିକାଲି ହେଲାଣି, ଡିଜିଟାଲ ମାଧ୍ୟମରେ ହଉ, ନିଖିଲ ବାବୁଙ୍କର ଓଡ଼ିଆ ବିଭବ ବା ସୃଜନିକା କି ଅନ୍ୟ ଯେକୌଣସି ଡିଜିଟାଲ ଲାଇବ୍ରେରୀର ଯୋଉ ଜିନିଷ ମାନ ଆଜି ପରିବେଷଣ ପାଇଁ ପ୍ରସ୍ତୁତ ହେଇକି ରହିଛି, ସେସବୁ ସମାଜରେ ଉପଯୋଗ କରିବା ଦରକାର। ଏଇଟା କହିବା କଥା ନୁହେଁ, ଏଇଟା ତ ଆମ ନିଜର ଜ୍ଞାନ ବର୍ଦ୍ଧନ କରିବ, ଆମର ନିଜର ସାଂସ୍କୃତିକ ମର୍ଯ୍ୟାଦା ବର୍ଦ୍ଧନ କରିବ। ଏବଂ ଆମେ ପାଞ୍ଚଟା ବହିରୁ ଜ୍ଞାନ ଆହରଣ କରି ଯେତେବେଳେ ଲେଖିବା, ପଢିବା, କହିବା ଏବଂ ବିଚାର ବିମର୍ଶରେ ଯୋଗଦାନ ଦେବା, ସେତେବେଳେ ଆମର ପରିଚୟ ସେମାନେ ପଚାରିବେ, ଏ ଲୋକଟି କିଏ, ଏ ପିଲାଟି କିଏ, ଏମିତି ସବୁ କଥା କହୁଛି। ତେଣୁ ବହି କିଣା ଏବଂ ବହି ଉପରେ ଯୋଉ ଟିକସ ରହୁଛି, ସେ ଟିକସର କେମିତି ହ୍ରାସ ହବ, ଏଇଟା ଭାବୁଛି ମୁଁ ସରକାରଙ୍କର ଗୋଟେ ପ୍ରାଥମିକତା ହେବା ଦରକାର। ଏବଂ ଯିଏ ଗୋଟେ ପର୍ଟିକୁଲାର ଆମାଉଣ୍ଟରୁ ଅଧିକା କୌଣସି ଲାଇବ୍ରେରୀକୁ ବହି ଦାନ ଦଉଛି, ତାକୁ ଇନକମ ଟ୍ୟାକ୍ସରୁ ରିହାତି ମିଳିବା ଦରକାର। ଏବଂ ଯେମିତି କହିଲେ ଦାସ ବେନୁର, ପାଠକ ପୁରସ୍କାରର ସ୍ଥାପନ କରିବା ଦରକାର ସବୁ ଜାଗାରେ। ଯିଏ ଯିଏ ଉତ୍ତମ, ସର୍ବୋତ୍ତମ ପାଠକ ଗୋଟେ ପର୍ଟିକୁଲାର ସମାଜରେ ବା କମ୍ୟୁନିଟିରେ, ଗାଁରେ, ପଞ୍ଚାୟତରେ, ତାଙ୍କୁ ମଧ୍ୟ ପୁରସ୍କୃତ କଲେ ପିଲାଙ୍କ ଭିତରେ ପଢିବାର ଜିଜ୍ଞାସା ବଢିବ, ଆକର୍ଷଣ ବଢିବ। ଆଜିର ଆଲୋଚନାରେ ଯେଉଁମାନେ ସବୁ ଅଂଶଗ୍ରହଣ କରିଥିଲେ ଏବଂ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ପୁଣି ଥରେ ନବଗୁଞ୍ଜର ସଂସ୍କୃତି ମଞ୍ଚ ତରଫରୁ ମୁଁ ନମସ୍କାର ଏବଂ ଅଭିନନ୍ଦନ ଜଣାଉଛି। ଆମକୁ ଏମିତି ପ୍ରୋତ୍ସାହିତ କରନ୍ତୁ ଏବଂ ସଂସ୍କୃତି ଚର୍ଚ୍ଚା ଜାରି ରଖନ୍ତୁ। ନିଜ ନିଜ ଅଞ୍ଚଳରେ, ନିଜ ନିଜ ନେଟୱାର୍କରେ ସଂସ୍କୃତି ଚର୍ଚ୍ଚା ଜାରି ରଖନ୍ତୁ। ବର୍ତ୍ତମାନ ମୁଁ ଦାସମେନୁଙ୍କୁ ଅନୁରୋଧ କରିବି ଯେ ଆମର କାର୍ଯ୍ୟକ୍ରମ ଅନୁସାରେ ବିପଦ ଆଉ କିଛି କହିବେ?
ସାର୍, ଟିକେ ହଁ, ନାଇଁ, ଉମାକାନ୍ତ ବାବୁ, ଆମର ଯିଏ
ପ୍ରଭୁ ଭାଇ କିଛି କହିବେ?
ହଁ, ମୁଁ କହୁଛି, ଏ ଯୋଉ ଓସା ଲାଇବ୍ରେରୀ ମୁଭମେଣ୍ଟର ଯିଏ ପୁରୋଧା, ଯିଏ ନିଶିକାନ୍ତ ସାହୁ, ସିଏ କହିବା ମାନେ କହିବାକୁ ଚାହୁଁଛନ୍ତି, ତେଣୁ ତାଙ୍କୁ ଗୋଟିଏ ମିନିଟ, 2 ମିନିଟ ଦବା, ତାପରେ ଆମେ
ହଁ, ପ୍ଲିଜ ପ୍ଲିଜ, ମୁଁ ତାଙ୍କୁ ଦେଖିପାରୁନି, କ୍ଷମା କରିବେ।
ହଁ।
ସାହୁ ବାବୁ।
ନିଶିକାନ୍ତ ଭାଇ, ଆପଣ ଯଦି କହିବାକୁ ଚାହୁଁଛନ୍ତି, ଆପଣ 2 ମିନିଟ କିଛି କୁହନ୍ତୁ।
ସ୍ୱାଗତମ ନିଶିକାନ୍ତ ବାବୁ, ସ୍ୱାଗତମ, ସ୍ୱାଗତମ।
ଆମେ ବିଦେଶରୁ ଏକଥା ଶୁଣୁଛୁ, ଭଲ ଲାଗୁଛି, କିନ୍ତୁ ଟିକେ ଅସୁବିଧା ବି ଲାଗୁଛି, ଆମେ କାହିଁକି ଏମିତି କରିପାରୁନୁ?
ସାର୍ ନିଶିକାନ୍ତ ବାବୁ sir thickly involved with this process. ଏକମାତ୍ର ଲୋକ ସେ ଏତେ ଆଗ୍ରହରେ ଲାଗିଥାନ୍ତି। କୁହନ୍ତୁ, କୁହନ୍ତୁ।
ଆଜ୍ଞା, ପ୍ଲିଜ କୁହନ୍ତୁ ସାହୁ ବାବୁ। ଆପଣ ଅନମ୍ୟୁଟ କରନ୍ତୁ।
ଆପଣ ଜଲ୍ଦି ସାରନ୍ତୁ, ଯିବା। ଆଉ ଆମ ପାଖରେ ଅଜୟ ଭାଇ ବି ଅଛନ୍ତି।
ସେ ଭୁଲି ଯାଇଛନ୍ତି।
ସାର୍ ଯୋଉଟା କହିଲେ, ସାର୍ ଯୋଉଟା କହିଲେ, ସେଇଟା ପୁରା ସତ। କାହିଁକିନା ଆମକୁ ଗୋଟେ ଲୋକଙ୍କୁ ଟିକେ ଏନକରେଜମେଣ୍ଟ କରିବାକୁ ପଡିବ, କାହିଁକିନା ସେ ଯୋଉ ରିଡିଂ କଲଚରଟା ଏଠି ନାହିଁ ଓଡ଼ିଶାରେ। କାହିଁକିନା ଆମ ପିଲାବେଳେ ସବୁ ବହି ଦୋକାନ ଥିଲା, ଆଜିକାଲି ଆଉ ବହି ଦୋକାନ ଓଡ଼ିଶାରେ କାହିଁକି ଦେଖାଯାଉନି। ଯୋଉଠି ଆମେ ଦେଖୁଛୁ ସବୁ ମାନେ କି ବୁକ୍ସ ଅଧିକା ମିଳୁଛି। ପିଲାମାନଙ୍କ ପାଇଁ ଆଉ ବେଳ ନାହିଁ ବହି ପଢିବା ପାଇଁ, କାରଣ ଆମର ଯୋଉ education system is a biggest problem. କାହିଁକି ନା ଆମର କ୍ଲାସ ସରିଲା ପରେ ସ୍କୁଲର ତ ଏଜୁକେସନ ଭଲ ହଉନି, ତେଣୁ ପିଲାମାନେ ସମସ୍ତେ ଯିବେ ଟ୍ୟୁସନ ଯିବେ, ନହେଲେ କୋଚିଂ କ୍ଲାସ ଯିବେ। ତେଣୁ ଆମେ ପିଲାମାନଙ୍କଠୁ ଏକ୍ସପେକ୍ଟ କରିବା ଯେ ସେମାନେ ବସିକି ପାଠ ପଢିବେ, ତେଣୁ ଏଇଟା ଆଦୌ ପସିବଲ ନୁହେଁ। ତେଣୁ ଆମର ରିଡିଂ କଲଚର ଯୋଉଟା ଏଜୁକେସନ ସିଷ୍ଟମଟା ଚେଞ୍ଜ ହବା ନିହାତି ଦରକାର, କାହିଁକିନା ପିଲାମାନେ ନିଜେ ଷ୍ଟ୍ରେସ୍ଡ ଆଉଟ, ତାଙ୍କ ପାଖେ ବେଳ ହଉନି ନିଜେ ପଢିବା ପାଇଁ ନିଜ ଟେକ୍ସଟ ବୁକ୍ସ, ଆଉ ତିନି ଚାରିଟା ଟ୍ୟୁସନ ସେମାନେ ଯାଉଛନ୍ତି। ଏଠି ଆମର ଯୋଉ ମୋ ପିଲାମାନେ ମାନେ ଫିଫ୍ଥ ଗ୍ରେଡରେ ପଢୁଛନ୍ତି, ତାଙ୍କ ସ୍କୁଲରେ ସେମାନେ କହୁଛନ୍ତି ଯେ 40ଟା ବହି ପଢିବେ, ମାନେ ଇୟର ଏଣ୍ଡ ଭିତରେ 40 ବୁକ୍ସ ପଢିବେ ସେମାନେ। ସ୍କୁଲ ଲାଇବ୍ରେରୀ ସେମାନେ ୟୁଜ କରୁଛନ୍ତି, ପବ୍ଲିକ ଲାଇବ୍ରେରୀ ବି ୟୁଜ କରୁଛନ୍ତି। ତେଣୁ ଏଇ ଜିନିଷଟାକୁ ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇବା ଦରକାର, ଏ ସିଷ୍ଟମ ଚେଞ୍ଜ ହବା ଦରକାର। କାରଣ ଯଦି ସେମାନେ ନିଜ ଫ୍ୟାମିଲିରୁ ଶିଖିବେନି, ନିଜ ଟିଚର୍ସ ମାନଙ୍କଠୁ ଏନକରେଜ ପାଇବେନି, ତାହେଲେ ଆମେ ଯେତେ ଚାହିଁଲେ ବି ରିଡିଂ କଲଚରଟା ଇମ୍ପ୍ରୁଭ ହେଇପାରିବ ନାହିଁ। ଆପଣ ଦେଖିବେ, ଆମର ଯୋଉମାନେ ଇଲିଟ୍ସ ଅଛନ୍ତି, ସେମାନଙ୍କ ପିଲାମାନେ ବହି ପଢୁଛନ୍ତି। ଆମ ଏଠି ୟୁଏସ ରେ ଅଛନ୍ତି, ଆମର ଅଛି ଓଡ଼ିଆ ଲିଟରେଚର ଗ୍ରୁପ ଅଛି, ଏମାନେ ଗୁଡାଏ ଡିସ୍କସନ ହଉଛି। କିନ୍ତୁ ଓଡ଼ିଶାରେ ତ ଆମେ ସେଟା ଦେଖିବା ସମ୍ଭବ ନୁହେଁ, କାରଣ ଲୋକଙ୍କ ଇଣ୍ଟରେଷ୍ଟ ନାହିଁ। ଲୋକଙ୍କ ଫାଷ୍ଟ ଇଣ୍ଟରେଷ୍ଟ ହେଲା କିନ୍ତୁ ଆମେ ଚାକିରି ପାଇବୁ। ତେଣୁ ଆମେ ଯଦି ଗୋଟେ ଲାଇବ୍ରେରୀ ସିଷ୍ଟମଟା ରଖିବା, ତାହେଲେ ଲୋକମାନେ ସେ ଅପରଚୁନିଟି ପାଇବେ ସେ ଲାଇବ୍ରେରୀକୁ ଯିବା ପାଇଁ। ତାପରେ ସେଠି ଦେଖିଲା ପରେ ଇଣ୍ଟରେଷ୍ଟ ଆସିବ ଅଟୋମେଟିକ, ଯୋଉଟା କି ଆମେ ଏକ୍ସପିରିଏନ୍ସ କଲୁ ଆମର ବ୍ରହ୍ମପୁର ଲାଇବ୍ରେରୀରେ, ଇଭିନ୍ ସୁନାଖଳା ଲାଇବ୍ରେରୀ, ରାଜସୁନାଖଳା ଲାଇବ୍ରେରୀ। ପିଲାମାନେ ଆସୁଛନ୍ତି ଚାକିରି ପାଇବା ପାଇଁ, ଜବ୍ କରିବା ପାଇଁ ପାଉଛନ୍ତି, ସେଟାକୁ ବ୍ୟବହାର କରୁଛନ୍ତି। ସେଇ ତାରି ଥ୍ରୋରେ ଆମକୁ ଏନକରେଜମେଣ୍ଟ କରିବାକୁ ପଡିବ। କିଛି ବହି ଯଦି ରଖିବା, ସେମାନେ ଆସିବେ, ଏନକରେଜ ହେବେ, କାହିଁକିନା ସେମାନେ ସେ ଏକ୍ସପିରିଏନ୍ସଟା ପାଉନାହାନ୍ତି। ମାନେ ବହି ପଢିବା ଯୋଉ ମଜାଟା, ସେଇଟା ଯଦି ପାଇଯିବେ, ତାହେଲେ ଆମେ ତାଙ୍କୁ କହିବାକୁ ପଡିବ।
ଗୋଟେ ଆଡିସନ ନିଶିକାନ୍ତ ବାବୁ, ଆମର ଯୋଉ ଅଛି ହରେକୃଷ୍ଣ ମହତାବ ଲାଇବ୍ରେରୀ, ଷ୍ଟେଟ ଲାଇବ୍ରେରୀ, ସେଥିରେ ଯେତେ ଫୁଟଫଲ ହଉଛି, କୋଉ ବହି ପଢା ହଉଛି, ଆପଣ ଆଶ୍ଚର୍ଯ୍ୟ ହେବେ। ଏଇ ଯୋଉ କମ୍ପିଟିସନ ପାଇଁ ଯୋଉ ଆସିଷ୍ଟିଂ ମାନେ ଆସିଷ୍ଟାନ୍ସ ପାଇଁ ଯୋଉ ବହି ଗୁଡିକ ଅଛି, ସେଇଗୁଡିକ ବେଶୀ ପଢା ହଉଛି। ଏଇଟା ଓବିୟସ। ଆପଣ ଯୋଉଟା କହିଲେ, ଆଗ ଆସନ୍ତୁ, ଟାଣି ହୁଅନ୍ତୁ ଆଗ, ତାପରେ ଧୀରେ ଧୀରେ। ଯେମିତି ମୁଁ କହୁଥିଲି ଯେ ପାଠକ ପୁରସ୍କାର ଖାଲି ଲିଖିତ ଆକାରରେ ନୁହେଁ, କହିବେ ବି। ଯୋଉ ଡିବେଟ କରୁଛ, ଗୋଟେ ରଖ ଯେ ଏଇ ବର୍ଷ କଣ ଭଲ ବହି ପଢିଛ, ତା ଉପରେ କୁହ। ଯଦି ରହିଲା, ଏଟା ଗୋଟେ ଯଦି ପଞ୍ଚାୟତ ସ୍ତରରେ ହବ, କାହିଁକି ଏଟା କରାଯାଇ ପାରିବନି? ଯଦି ଆମେ ବିଭିନ୍ନ ପ୍ରକାରର କରିପାରୁଛେ, ଇଏ ସଭା ସମିତି କରିପାରୁଛେ, ଗୋଟେ ପଞ୍ଚାୟତ ସ୍ତରରେ ହବ ଯେ ଏଇ ପଞ୍ଚାୟତର ପିଲାମାନେ ସେ ଦେବେ, ଭଲ ଗୋଟେ ପୁରସ୍କାର ରହିବ, 1, 2, 3, କଣ ବହି ପଢିଛ ତମେ ତାରି ଉପରେ କହିବ। ସେ ପିଲା ତ କରୁ, ପ୍ରିପେୟାର କରୁ ଆଗରୁ, କିଛି ଅସୁବିଧା ନାହିଁ, କିନ୍ତୁ ବହିଟା ତ ପଢିଥିଲେ କହିବ ନା। ତେଣୁ ବହି ପଢିଲେ ସେ କଣ ଲାଭବାନ ହବ?
କିନ୍ତୁ ଚାକିରି ପାଇଲା ପରେ ଯେ ବହି ପଢିବା ନାହିଁ, ସେମିତି ତ କୋଉଠି ଲେଖା ହେଇନି। ଯୋଉମାନେ ଚାକିରି ପାଇଁ ବହି ପଢିବାକୁ ଆସୁଛନ୍ତି, ଚାକିରି ପାଇଲା ପରେ କାହିଁକି ଆସିବେନି ପଢିବାକୁ? ଏଇ କଥାଟା ବି ଗୋଟେ ଚିନ୍ତାର ବିଷୟ, କାହିଁକି ପଢିବେନି?
ଆମେ ଆସିବା ସାର୍, ଆମେ ଆଲୋଚନା ନେଇକି ପୁଣି ଥରେ ଆସିବା। ଆଜି ସମୟ ହେଲାଣି। ଅଜୟ ଭାଇଙ୍କୁ କହିବି ଗୋଟିଏ ମିନିଟ କହିବା ପାଇଁ।
ହଁ, ଅଜୟ ବାବୁ ଆମର ପ୍ରସ୍ତୁତ।
ତାପରେ ସଭା
ଅଜୟ ବାବୁ ନମସ୍କାର। ଅଜୟ ବାବୁ is there.
ନମସ୍କାର, ନମସ୍କାର। ମୁଁ ବହୁତ ଧନ୍ୟବାଦ ଦଉଛି ନବଗୁଞ୍ଜରକୁ ଟୁ ସ୍ପନ୍ସର this talk.
ନମସ୍କାର ଭାଇ।
ମତେ ବହୁତ ଭଲ ଲାଗିଲା, ମାନେ ପ୍ରଶାନ୍ତର ମନ୍ତବ୍ୟ ଶୁଣିକିରି। ମୋର ଗୋଟେ କହିବା କଥା, ଆମେ ଏଠୁ ଦୂରରୁ ଆମ ନିଜ ଚେଷ୍ଟାରେ ଯେତିକି କରିପାରିବା କଥା କରିପାରୁଛୁ। ଯୋଉ ତିନିଟି ଲାଇବ୍ରେରୀ ଆପଣ ରେଫରେନ୍ସ ଦିଆଗଲା ବ୍ରହ୍ମପୁରରେ, because some people from here sponsored this and the funds were deposited, and then lot of things happened.
in collaboration with the government. ଆପଣ ଯୋଉ ଦାସ ବାନର ଯୋଉ କହିଲେ, ଯୋଉ ପଢା ପାଇଁ ଗୋଟେ ପୁରସ୍କାର ଦିଆଯିବ, ମୁଁ ଗୋଟେ କଥା, ମୋ ସ୍କୁଲରେ, ନିଜ ସ୍କୁଲରେ, ହାଇସ୍କୁଲ ଆଣ୍ଡ ମାଇନର ସ୍କୁଲରେ ତାଙ୍କୁ ଆମେ ପ୍ରତିବର୍ଷ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡଙ୍କୁ ବହି ଦଉଛୁ। ଆଉ କିଛି ପଇସା ଦିଆ ହଉନି। ମୁଁ ମୋର ବାପାଙ୍କ ନାଁରେ, ମାଙ୍କ ନାଁରେ ତାଙ୍କ ସେଠି ଦିଆହଉଛି ବହି। ସେମାନେ ସେ ବହି ପଢିକିରି ଆସିକି କହିବେ, ମାନେ ତାଙ୍କୁ ଟିଚରଙ୍କୁ ଦାୟିତ୍ୱ ଦିଆହେଇଛି। ସୋ ପିଲାଦିନୁ ସେମାନଙ୍କର ଟିକେ ପାଠ ପଢିବା ଇଣ୍ଟରେଷ୍ଟଟା ଥିଲେ ତ ହେଇପାରିବ। ତ ଦୁଃଖର କଥା କ'ଣ, it's a very regrettable thing. ଆପଣ ଶୁଣିଲେ ନା ପ୍ରଶାନ୍ତଠୁ, 30ଟା ଡିଷ୍ଟ୍ରିକ୍ଟ ଲେଭେଲରେ 17ଟା ଲାଇବ୍ରେରୀ ଅଛି, ଆଉ 13ଟା ଜାଗାରେ ନାହିଁ, ଡିଷ୍ଟ୍ରିକ୍ଟ ଲେଭେଲରେ, ହେଡକ୍ୱାର୍ଟର୍ସ। ତାପରେ ପଞ୍ଚାୟତ କଥା ଛାଡ଼ନ୍ତୁ ଆଉ ବ୍ଲକ କଥା ଛାଡ଼ନ୍ତୁ, ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଆସିଛି ଆଜ୍ଞା, ଗୋଟେ ଗୋଟେ ଲାଇବ୍ରେରୀ I can't locate ଯୋଉଠି ସେମାନେ ପଢିବେ ଯାଇକିରି କିମ୍ବା ଏ ପ୍ରାଇଜ ଦିଆଯିବ କିମ୍ବା ଏ ଲେଖା କମ୍ପିଟିସନ ହବ। Not a single library. ମୁଁ ଏଣ୍ଟାୟାର ଜଗତସିଂହପୁର ରାଇଟ୍ରେ ସମସ୍ତଙ୍କୁ ପଚାରି ସାରିଛି କଥା। ସେ ଯୋଉ ଘର ଥିଲା, ସେ ସବୁ ଭଙ୍ଗା ହେଇକିରି ପଡିଛି, ତା ଭିତରେ ସବୁ ଧାନ ବସ୍ତା ଥୁଆ ହେଇଛି, କିଏ ବଙ୍ଗାଳୀ ଲୋକ ସବୁ ଆସି ରହିଛନ୍ତି। So all these things ତା ହାପେନ୍। ତେଣୁ ଆମକୁ, ମୁଁ କେବଳ ଗୋଟେ କଥା କହିବି ଯେ ଆମେ ଏଇ ଯୋଉ ସଭା ହେଇଛି, ମାନେ ବହୁତ ଲୋକ, 30-40 ଜଣ ଅଛନ୍ତି, you are all intellectuals. ତେଣୁ ଆମ ନିଜ ଗାଁରେ ସ୍ପନ୍ସର କରନ୍ତୁ। ଆପଣ ଯଦି ଗାଁରେ ସ୍ପନ୍ସର ନ କରିପାରିବେ, ତାହେଲେ ଆମେ କ'ଣ, ଆମେ କାହିଁକି ଏଗୁଡ଼ାକୁ ଆମେ we can't scale ଇଟ୍। 10ଟା ମୁଁ ମାନେ ଟାର୍ଗେଟ କହୁଛି ଯେ ଓସାକୁ ଆମେ 10ଟା ଲାଇବ୍ରେରୀ ଯଦି କରିପାରିବା ଗୋଟେ ବର୍ଷ ଭିତରେ ହେଇପାରିବ with the use of people, local people, ତାହେଲେ ଆମେ ସକ୍ସିଡ କରିପାରିବା। ସେଥିପାଇଁ 10ଟା ସ୍ପନ୍ସର ଦରକାର। ଆପଣମାନଙ୍କ ଭିତରୁ ଯିଏ ନିଜ ଗାଁରେ କିମ୍ବା ନିଜ ବ୍ଲକରେ କିମ୍ବା ନିଜ ଡିଷ୍ଟ୍ରିକ୍ଟରେ ଯିଏ କରିପାରିବେ। ମୁଁ ଏବେ ଗୋଟେ ପିକ୍ଚର ଦେଖୁଥିଲି, ଜୁବୁଲି ଲାଇବ୍ରେରୀ ଇନ୍ ମୟୂରଭଞ୍ଜ, ସେ ପଠା ହେଇଥିଲା, ସେ ଆର୍ଟିକଲଟା ବାହାରିଥିଲା। ମୋର ଯିଏ PhD professor ଥିଲେ ଯୋଗେଶ ପତି, ଏଠି ଅଛନ୍ତି, is a world renowned physicist, ଷ୍ଟାନଫୋର୍ଡରେ ଅଛନ୍ତି ବର୍ତ୍ତମାନ। ସେ ସେଇ ଜୁବୁଲି ଲାଇବ୍ରେରୀରେ ସେ ପିଲାଦିନେ ପଢୁଥିଲେ, ସବୁଦିନ ଯାଇକରି ସେଇଠି ପଢୁଥିଲେ and he was inspired by the books, ମାନେ ବେଦ, ବହୁତ ପୁରୁଣା ପୁରୁଣା ବହି ଥିଲା। ତେଣୁ ମୁଁ ଯେତେବେଳେ ଦେଖେଇଲି ସାର୍ଙ୍କୁ, ମୁଁ ଏବେ ଯାଇଥିଲି କାଲିଫର୍ଣ୍ଣିଆ ରିସେଣ୍ଟଲି, ମୁଁ ସାର୍ଙ୍କୁ ଯେତେବେଳେ ଦେଖେଇଲି ସେ ପିକ୍ଚର, ମାନେ ସେ କାନ୍ଦି ପକେଇଲେ ପୁରା। And then ସିଏ କହିଲେ ଯେ କଣ କରିବାକୁ ପଡିବ ମତେ କୁହ, ମାନେ ଦି ପିଟିଏବଲ ଷ୍ଟେଟ୍ ଯୋଉଠି ଅଛି। ତେଣୁ ମୟୂରଭଞ୍ଜର ଲୋକ ଯିଏ ଥିବ ଏଠି ବି ଆମେ we want to contact local people so that we can provide some guidance, କେମିତି ସେ ଲାଇବ୍ରେରୀଟା ରିନୋଭେଟ୍ ହେଇପାରିବ କିମ୍ବା କେମିତି ହେଇପାରିବ, and also put some persuasion on the government. ତେଣୁ ଆମର ଦରକାର ଚାମ୍ପିୟନ୍ସ। ଆପଣ ଯଦି you can find 10 champions for us, we will work with them. So that is what, with that I will end my
Very good. Very good.
Okay, Thank you.
Thank you. Thank you.
ମୁଁ ତ ଚିନ୍ତା କରିପାରୁନି, ଗୋଟେ ପାଠାଗାର, ଲାଇବ୍ରେରୀ ନଥିବା ସମାଜ, ଗୋଟେ ପାଠ ପଢିବା ପାଇଁ ଆଗ୍ରହ ନଥିବା ଗୋଟେ ଦେଶ କେମିତି ଆଗକୁ ଯିବ? ସେ ଚନ୍ଦ୍ରକୁ ଯାଉ କି ସୂର୍ଯ୍ୟକୁ ଯାଉ, ସେ ତା ଚୁଲିକି ଯିବ, ସେ ଚୁଲିକି ଯିବ ସେ।
ଯାଇପାରିବନି, ଯାଇପାରିବନି, ଯାଇପାରିବନି। ଯାଇପାରିବନି। I had a very harsh comment. The government actually wants the people to remain ignorant and uneducated. ତାହେଲେ it is a very sad state of affairs. ଯେତେବେଳେ ଲୋକମାନଙ୍କର ଆଖି ଖୋଲିବ, ସେମାନେ ଚ୍ୟାଲେଞ୍ଜ କରିବେ ଗଭର୍ଣ୍ଣମେଣ୍ଟକୁ। So our people should take that step. ଆମର ବହି ପଢିବା ଦରକାର। This is
sir, Panchanan ବାବୁ କିଛି କହିବେ କହୁଛନ୍ତି।
ହଁ, କୁହନ୍ତୁ।
ନାଳନ୍ଦାର ପ୍ରତିନିଧିତ୍ୱ କରୁଥିବା ପଞ୍ଚାନନ ସାର୍।
ହଁ, ନମସ୍କାର।
ପଞ୍ଚାନନ ସାର୍ଙ୍କୁ ନମସ୍କାର।
ନମସ୍କାର, ପ୍ରଫେସର ଜିତେନ୍ଦ୍ର ନାରାୟଣ ଦାସଙ୍କୁ ନମସ୍କାର। ଆପଣଙ୍କର ମୁଁ ଖାଲି ଦିଟା କଥା କହିବି ଯେ ଆମେ ଯଦି ବାପା ମା ମାନେ ଟିକେ ବହି ରଖିବେ ଏବଂ ପଢିବେ, ପିଲାମାନେ ପଢିବେ। ଆମେ ଅନୁରୋଧ କରିବା କି ଖଣ୍ଡେ ଖଣ୍ଡେ ପୋଷ୍ଟ କାର୍ଡ ଲେଖିପାରିବା କି ଆପଣ ଖଣ୍ଡେ ଖଣ୍ଡେ ବହି କିଣନ୍ତୁ ବା ଏଇ ପ୍ରକାର କିଛି ଆମେ କରିପାରିବା କି? କାହିଁକିନା ଘରେ ଯଦି ରହିବ, କାନ୍ଧରେ ପଡ଼ିଲେ ବଜେଇ ଶିଖନ୍ତି। ଯଦି ସେଇଟା ହେଇପାରନ୍ତା ଭଲ। ଏକ। ଦୁଇରେ ଆପଣଙ୍କର ଆମର ଯୋଉ ସବୁ ପାଠ୍ୟ ପୁସ୍ତକ ଲେଖା ହଉଛି, ସେଥିରେ ଆମେମାନେ ଟିକେ ଓଡ଼ିଆ ଯୋଉ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ବା ମାଧ୍ୟମିକ ଶିକ୍ଷା ବୋର୍ଡରେ ଯୋଉ ସବୁ, ସେଥିରେ ଲାଇବ୍ରେରୀ, ପାଠାଗାରର ଉପଯୋଗିତା ଏମିତି କଣ ଗୋଟେ ଆମେ ଟିକେ ଯଦି ଲେଖେଇ ପାରିବା, କଣ ଟିକେ ପଢିବେ ତ ପିଲାଏ, ଜାଣିବେ ତ ଯେ ହଁ, ଏମିତି ଗୋଟେ କଣ ଗୋଟେ ଜିନିଷ ଅଛି। ଯଦି ଏମିତି ଗୋଟେ ହୁଅନ୍ତା, ମୁଁ ଭାବୁଛି ଏଇ ଦିଟା କଥା ଯଦି ଆମେ କରିପାରିବା, ଅନ୍ତତଃ ପ୍ରଥମଟା ତ ଆମେ କରିପାରିବା, ଚିଠି ଲେଖିପାରିବା।
ଜିତର ବର୍ତ୍ତମାନ ଭୁବନେଶ୍ୱରରେ ରହିବା ଲୋକ, କାମଧନ୍ଦା ନାହିଁ, କେବଳ ଗପ ଲେଖିକିନି ଉଦ୍ଘାଟନ ଫୁଦ୍ଘାଟନ କରିବା କଥା। ସେ ଯଦି ଏସବୁରେ ଟିକେ ଯଦି ରୁଚି ନିଅନ୍ତେ ବା କଣ ହୁଅନ୍ତେ, ସବୁ ଏମିତି ଭଲ ହୁଅନ୍ତା।
ଏବେ ଚାଟରେ
ସାର୍, ଗୋଟେ ଧାଡ଼ି କହିଦେ।
ଶୁଣନ୍ତୁ।
ପଞ୍ଚାନନ ମୋର ସାର୍ ସାଙ୍ଗ ସାର୍, ଆଉ ଗୋଟେ କଥା ମୋ ମନକୁ ଆସୁଛି ଶୁଣିଲା ପରେ। ପଞ୍ଚାନନ ଥିଲେ ନର୍ଥ ହଷ୍ଟେଲର ଭଦ୍ରକ କଲେଜରେ। ମୋର ମନେ ଅଛି, ଭଦ୍ରକ କଲେଜରେ ମୁଁ ଅଧ୍ୟାପକ ହେଲା ପରେ ଗୋଟେ ବ୍ୟବସ୍ଥା କରିଥିଲି ଯେ ଯୋଉମାନେ ଛାଡିକି ଯିବେ କଲେଜ, ଆଟଲିଷ୍ଟ ଗୋଟେ ବା ଦିଟା ତାଙ୍କର ପଢା ବହି, ଟେକ୍ସଟ ବୁକ୍ ଛାଡିକି ଯିବେ। ଗୋଟେ ରୁମରେ ଦିଟା ଆଲମିରା କରିକି ରଖା ହେଇଥିଲା। ସେଠି ଦେଖାଗଲା ଯେ ପିଲା ବହି ନ କିଣିକିରି ବି ସେ ବହି ଅଛି, କାରଣ ପଢା ବହି ଗୁଡାକ, ଟେକ୍ସଟ ବହି ଗୁଡା ରହିଲା। ମୁଁ ବର୍ତ୍ତମାନ ଏଇ କଥାରୁ ଭାବୁଛି, ଯଦି ସ୍କୁଲ ପଢା ବହି ପ୍ରତି ବର୍ଷ ପ୍ରତି ପାଞ୍ଚ ପାଞ୍ଚ ସେଟ୍, ଛଅ ଛଅ ସେଟ୍, ସେ ଗୋଟେ ଭଲ ରୁମ ହେଇକିରି ରହନ୍ତା, ପିଲା ନିଶ୍ଚୟ ପଢିବା ପାଇଁ ଯାହାର ବହି କିଣି ପାରିନି ସେ ଯାଇକି ସେଠି ପଢନ୍ତା ବା ଇଏ କରନ୍ତା। ଅନେକ କଥା ତ ଯୋଡା ଯାଉଛି। କିନ୍ତୁ ମୁଁ ବହୁତ ଖୁସି।
ଏବେ ଯୋଉ ଆପଣ ପଚାରିଲେ, ଅଜୟ ମହାନ୍ତି ସାର୍ ଯୋଉ ପ୍ରଶ୍ନଟା ଉଠେଇଲେ, ଡକ୍ଟର ସ୍ୱରୂପାନନ୍ଦ ବିଷୋୟୀ, ମ୍ୟାଥମେଟିକ୍ସ ପ୍ରଫେସର, ସିଏ କହୁଛନ୍ତି, ମୁଁ ଗତ 10 ବର୍ଷ ହେଲା ବାରିପଦାରେ ଅଛି, 10 ବର୍ଷ ହେଲା ଚେଷ୍ଟା କରି ମଧ୍ୟ ଜୁବୁଲି ଲାଇବ୍ରେରୀ ଭିତରକୁ ଯାଇପାରି ନାହିଁ।
ହଁ ସାର୍, ବନ୍ଦ ହେଇକି ରହୁଛି।
ତେଣୁ ଏଇଟା ବହୁତ ଗର୍ବର କଥା ନୁହେଁ, ଆନନ୍ଦର କଥା ନୁହେଁ।
ବନ୍ଦ ହେଇକି ଅଛି। ସାର୍, ସେଇଟା ତ ପବ୍ଲିକ ଲାଇବ୍ରେରୀ, ରେଭେନ୍ସା କଲେଜିଏଟ ସ୍କୁଲର ଲାଇବ୍ରେରୀ ବନ୍ଦ। ଆପଣ ତା ହେଡମାଷ୍ଟରଙ୍କୁ ଫୋନ କରି ପଚାରୁନାହାନ୍ତି।
ସେ ମତେ କଣ୍ଟାକ୍ଟ ଦରକାର ବାରିପଦାରେ ଆଜ୍ଞା।
ଆମେ କହୁଛେ ପାଠକ ନାହାନ୍ତି।
କଣ୍ଟାକ୍ଟ ହେଲେ ମୁଁ ପ୍ରଫେସର ପତିଙ୍କୁ ବି କହିଛି ଯେ ଚାରି ଜଣ ପାଞ୍ଚ ଜଣଙ୍କ ନାଁ ଦିଆଯାଉ, so that we'll work with them. Say he has promised, but he is 90 years old, so his friends are many of them have passed away. So he is trying to find some few people, local champions who will help us. So that we can work with the Jubilee Hall people on the library for that.
Ajay ଭାଇନା।
ଆଜ୍ଞା।
ମାନେ ଆମ ଓସାରୁ ବହୁତ ମେମ୍ବର ଅଛନ୍ତି ବାରିପଦାର ଲୋକ, so I think we have to just reach out to them and they can find the contact.
Add କରନ୍ତୁ, ଆଡ କରନ୍ତୁ ସେମାନଙ୍କୁ, ମାନେ ମୁଭମେଣ୍ଟକୁ ତାଙ୍କୁ ଟାଣିକି ଆଣନ୍ତୁ, ସମସ୍ତେ ଲାଗିବା।
ବଲକୁ କହିଲେନି।
ଠିକ ଅଛି ସାର୍।
ଉମାକାନ୍ତ ବାବୁ, ଆମେ ଆସିବା।
ଆସିବା ସାର୍।
No, good suggestion. ଆମେ ଓସାନେଟରେ ସେଟା ପକେଇଦବା, ମାନେ ସେଇ ଯୋଉ ନ୍ୟୁଜଟା। ଗୁଡ ସଜେସନ।
ଏଇ ସଂକଳ୍ପନା ଗୁଡାକ ଶୁଣିଲା ପରେ ମନରେ ଉତ୍ସାହ ତ ଆସୁଛି, ଆଉ ଉତ୍ତେଜନା ମଧ୍ୟ ଆସୁଛି ଯେ ଏପରି ଅବସ୍ଥା ହେଲା କାହିଁକି? ଆମେ
ସାର୍, ଏ ଯୋଉ ଲାଇବ୍ରେରୀ ମୁଭମେଣ୍ଟ ଉପରେ ସାର୍ ଗୋଟେ ସେକେଣ୍ଡ ଜଷ୍ଟ କହିବି ସାର୍। କଣ କହିଲେ, ଆମେ ଗୋଟେ ଇନିସିଏଟିଭ ନେଇଥିଲୁ, ଅଜୟ ଭାଇନା ବି ଜାଣିଛନ୍ତି। That was in 2002, ମାନେ ସୁପର ସାଇକ୍ଲୋନ ପରେ ଗୁଡାଏ ବହି ଲସ୍ ହେଇଥିଲା, ଇଏ ହେଇଥିଲା। ଆମେ କିଛି ବନ୍ଧୁ ଡିସାଇଡ କଲୁ 150 ବୁକ୍, ସେତେବେଳେ $100 ଭିତରେ ଥାଏ, ଆଉ ମାନେ ନିଜ ସ୍କୁଲକୁ ଆଟଲିଷ୍ଟ ପଠେଇବା ପାଇଁ ଗୋଟେ ଯୋଜନା କରିକି 100 150 ସ୍କୁଲକୁ ଆମେ ପଠେଇଥିଲୁ ଟୁ ଇନିସିଏଟ। କିନ୍ତୁ ତାପରେ କଣ କହିଲେ, ବେଳେ ବେଳେ ଆମର ଆଗ୍ରହ, ଉଦ୍ଦୀପନା ସବୁ ଯାକ ମରିଯାଏ। କାରଣ ଯେତେବେଳେ ଯାଇକି ମୁଁ ନିଜେ, ମୁଁ କହୁଛି, ମୁଁ ଯାଇକି ମୋ ନିଜ ସ୍କୁଲରେ ଦେଖିଲି, ମୁଁ ଯୋଉ ବହି ପଠେଇଛି ସେ କଣ କହିଲେ ଗୋଟେ କବାଡି ଜାଗାରେ ପଡିଛି, ତାକୁ କେହି ଖୋଲି ବି ନାହାନ୍ତି। ଆଉ ମନଟା ଭାଙ୍ଗିଗଲା ଏତେ ପରିମାଣରେ ଯେ ଆଉ ସେ ବିଷୟରେ ମୁଁ ଭାବିଲି ଯେ ଏତେ ବଡ ଆଗ୍ରହ ଅଛି, ଆମେ 100ଟା 150ଟା ଭଲ ବହି ପଠେଇଛନ୍ତି, ସ୍କୁଲରେ ୟୁଜ ହଉଥିବ। ଦୁଇଟା ତିନିଟା ସ୍କୁଲର ଅବସ୍ଥା ଦେଖିଲା ପରେ ମୁଁ କହିଲି ସେଟା ପଠେଇବାର କିଛି ମାନେ ନାହିଁ, ଆଉ ଏଇ ଯୋଉ ସମୟ ନଷ୍ଟ କରିଛି ସେଥିରେ କିଛି ତାର କିଛି ମାନେ ଉପକାରିତା ବି ନାହିଁ, ମାନେ କ୍ଷୋଭର ସହିତ।
ତାହେଲେ ବର୍ତ୍ତମାନ ଆମେ ଆମର ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚିଲେ ଆଉ ସମୟ ଦୀର୍ଘ ହେଇଗଲାଣି। ଦୁଇ ପଦ ଗୋଟେ ସାଇରୀରୁ କହିକି ମୁଁ ଶେଷ କରିବି ଏବଂ ଡକ୍ଟର ଦାସ, ମିଷ୍ଟର ମାନେ ଦାସ ବେନରଙ୍କୁ ମୁଁ ଅନୁରୋଧ କରିବି ଯେ ସଂକ୍ଷିପ୍ତରେ ଧନ୍ୟବାଦ ଦେବେ। ଓ ସେଇ ସାଇରୀଟି ହେଲା ବହୁତ ଜଣାଶୁଣା ଗୀତ, "एक ना एक शम्मा जलाए रखिए", ଗୋଟିଏ ନା ଗୋଟିଏ ଦୀପ ଜଳେଇକି ରଖନ୍ତୁ। "सुबह होने को है, माहौल बनाए रखिए।" ସକାଳ ହେଇ ଆସୁଛି, ଅନ୍ଧାରକୁ ଡରନ୍ତୁ ନାହିଁ, ନିଶ୍ଚୟ ଏ ଆଲୋକ ସକାଳର ଆଲୋକ ସହିତ ମିଶିଯିବ ଏବଂ ନୂତନ ଆଲୋକରେ ଆମେ ଉଦ୍ଭାସିତ ହେବା। ଏତିକି ଆମେ ଆଶା କରିବା ଯେ ପାଠାଗାର ବିଷୟରେ, ପାଠାଗାର ଆନ୍ଦୋଳନ ବିଷୟରେ ସମସ୍ତେ ଚିନ୍ତା କରନ୍ତୁ। ସମସ୍ତଙ୍କ ଭିତରେ ଚିନ୍ତାର ବୀଜ ରହିଛି, କିନ୍ତୁ ସେ ଉପଯୁକ୍ତ ଅବସ୍ଥାକୁ ଆସିପାରୁନି, କାର୍ଯ୍ୟାନ୍ୱୟନ ହେଇପାରୁନି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ ଡକ୍ଟର ଦାସ ବେନର, ଆପଣ ଦୁଇ ଧାଡି।
କୃତଜ୍ଞତା ଜ୍ଞାପନ ପାଇଁ ଲେଖା ହେଇଛି କହିଦିଅନ୍ତୁ, ଆମ ପରିବାରର ଜଣେ ମୁଖିଆ ହିସାବରେ। ଦାସବେନୁର ଅଛନ୍ତି ନା କ୍ଲୋଜ କରିଛନ୍ତି? ବୋଧେ ନାହାନ୍ତି। ତେଣୁ ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ଆଜିର ଏଇ ସେସନ ଏଠି ଶେଷ କରିବା ପାଇଁ ଘୋଷଣା କରୁଛି ଏବଂ ପୁଣି ଥରେ ଆଜିର ବ୍ୟାଖ୍ୟାକାର ପ୍ରଶାନ୍ତ ବାବୁ ଏବଂ ଏଠାରେ ଉପସ୍ଥିତ ସମସ୍ତ ଅତିଥି, ଗୁଣୀ ସାଧୁଜନ ମାନଙ୍କୁ ଧନ୍ୟବାଦ ଦଉଛି। ଏମିତି ଆମ ସାଙ୍ଗରେ ଯୋଡି ହୁଅନ୍ତୁ। ପୁଣି ଗୋଟେ ନୂଆ ସେସନରେ ଆସନ୍ତା ମାସକୁ ପୁଣି ଆସିବା। ବହୁତ ବହୁତ ଧନ୍ୟବାଦ।